ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରଭୁଙ୍କର ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ ଆଜି ପ୍ରଥମେ ସୁଯୋଗ ମହାପ୍ରଭୁ ଦେଇଛନ୍ତି। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପାଦ ପ୍ରକ୍ଷାଳନ ପରେ ଅରୁଣ ସ୍ତମ୍ଭକୁ ପ୍ରଣାମ କରି, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ସେ ମଙ୍ଗଳମୟ ଠାକୁରଙ୍କର ଦ୍ୱାରସ୍ଥ ସିଂହଦ୍ୱାର ଧର୍ମର ଦ୍ୱାରରେ ଉପସ୍ଥିତ ହେବା ପରେ ତାଙ୍କର ଆଦେଶରେ ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛନ୍ତି। ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ସମ୍ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ଆମେ ହେବା। ସେଇ ଦର୍ଶନ ଅପେକ୍ଷାରେ ଭକ୍ତମାନେ ଉପସ୍ଥିତ ରହିଥିଲେ ସିଂହଦ୍ୱାର ସମ୍ମୁଖରେ। ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ତାଙ୍କର ପ୍ରଣାମ କରୁଛନ୍ତି ପୂର୍ବ ଗୁମୁଟରେ ଥିବା ସମସ୍ତ ଦେବଦେବୀମାନଙ୍କର ଏବଂ 22 ପାବଚ ଯାଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବେ। ଶଙ୍କର ଭଗବାନଙ୍କର ଦର୍ଶନ, ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରେ ଶଙ୍କର ଭଗବାନଙ୍କର ଦର୍ଶନ, ଭଗବାନ ବିଷ୍ଣୁଙ୍କର ଦର୍ଶନ, ସକଳ ଦେବଦେବୀଙ୍କର ଦର୍ଶନ। ଇଏ ହେଉଛନ୍ତି ଦେବତାଙ୍କର ସମୟ ବ୍ରାହ୍ମ ମୁହୂର୍ତ୍ତ। ତେଣୁ ଯେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି, ବ୍ରାହ୍ମ ମୁହୂର୍ତ୍ତରେ ନିତ୍ୟକର୍ମ ସାରି ଦେବାଳୟମାନଙ୍କରେ ପହଞ୍ଚି ଦେବତାଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି, ସଦା ନିରୋଗୀ ରହିଥାନ୍ତି, ସୁଖ ଶାନ୍ତି ସମୃଦ୍ଧିରେ ତାଙ୍କର କାଳାତିପାତ ଜୀବନଯାପନ ଅତିବାହିତ ହୋଇଥାଏ। 22 ପାବଛରେ ଚଢ଼ି ଭିତର ଗୁମୁଟକୁ ପ୍ରବେଶ କରୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ରେ। ସେବା ତାଙ୍କର ପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ ସେବା ତାଙ୍କର ପହଞ୍ଚିବା ପରେ ଯେତେବେଳେ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବେ, ପୂର୍ବରୁ ଆଉ 4 ଜଣ ସେବକ ସମୁଦାୟ 5 ଜଣ ସେବକଙ୍କର ଆବଶ୍ୟକତା ହୋଇଥାଏ ଜୟ ବିଜୟ ଦ୍ୱାର ଶ୍ରୀଛାମୁ ଦ୍ୱାର ଖୋଲିବା ନିମନ୍ତେ। ବର୍ତ୍ତମାନ ସିଂହଦ୍ୱାରର ଦୃଶ୍ୟ ଆମେ ଯେତେବେଳେ ଦେଖୁଛେ, ବଡ଼ ଛତା ମଠ, ସନ୍ନ୍ୟାସୀ, ସାଧୁସନ୍ଥ, ବ୍ୟକ୍ତିବିଶେଷ ପ୍ରଭୁଙ୍କର ଜଗମୋହନକୁ ତାଙ୍କର ବାଦ୍ୟଯନ୍ତ୍ର ନେଇ ଯାଉଛନ୍ତି ସଙ୍ଗୀତର ସେବା ପ୍ରଦାନ କରିବା ପାଇଁ। ସଙ୍ଗୀତ ପ୍ରିୟ ଠାକୁର ଇଏ, କାରଣ ସିଏ ହେଉଛନ୍ତି ମଙ୍ଗଳମୟ ଠାକୁର, ସିଏ ହେଉଛନ୍ତି କଲ୍ୟାଣକାର, କଲ୍ୟାଣ କରିଥାନ୍ତି। ତେଣୁ ଯାହାଙ୍କ ନାମ ଧରିଲେ ମଙ୍ଗଳ ହୋଇଥାଏ, ସେ ହେଉଛନ୍ତି ମଙ୍ଗଳମୟ। ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ହରି ମାଧବ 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 ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ତେଣୁ ସେ ମାଧବ ହେଉଛନ୍ତି ମଙ୍ଗଳମୟ ଠାକୁର। ମାଧବ ହେଉଛନ୍ତି ମଙ୍ଗଳମୟ ଠାକୁର ଏଥିପାଇଁ କୁହାଯାଇଛି, କାରଣ ସେ ସମସ୍ତ ମଙ୍ଗଳ ପ୍ରଦାନ କରିଥାନ୍ତି। ଜଣେ ମା କିଭଳି ଭାବରେ ମୁରୁଜଟିଏ ପକାଉଛନ୍ତି ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ, ମୁରୁଜ ଟିକେ ପକେଇ ଦେଇ ପ୍ରଭୁଙ୍କର ଦାଣ୍ଡକୁ ଟିକେ ସୁନ୍ଦର କରୁଛନ୍ତି, ସିଂହଦ୍ୱାରକୁ ଟିକେ ସୁନ୍ଦର କରୁଛନ୍ତି। ଇଏ ସେବା ତାଙ୍କର ମନ ଭିତରେ। ସେ କୃଷ୍ଣଙ୍କୁ ଭଲ ଭଲ ପାଆନ୍ତୁ, ଗୋବିନ୍ଦଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଏ ଆତ୍ମୀୟତାର ଭାବ ତାଙ୍କ ପାଖରେ ରହିଥାଏ। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ଇଏ ପ୍ରସାରଣ। ସେଇ ପ୍ରଭୁଙ୍କର ଯେଉଁ ପ୍ରଭୁ ପରାତ୍ପର ପରମେଶ୍ୱର, ଯିଏ ମଙ୍ଗଳମୟ ଠାକୁର, ସକାଳୁ ସକାଳୁ ପ୍ରଭୁଙ୍କର ଭଜନ ଟିକେ ତୁଣ୍ଡରେ ଭକ୍ତମାନ କରିଥାନ୍ତି, ପ୍ରଭୁଙ୍କର ନାମ ଟିକେ ତୁଣ୍ଡରେ ଧରିଥାନ୍ତି, କାରଣ ଯେଉଁ ନାମକୁ ଧରି ଆମେ ଏ ଭବସାଗରୁ ପାରି ହେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାମ ଜଗଦୀଶ ରକ୍ଷମ। ଭକ୍ତମାନେ ଅନୁମତି ଯେତେବେଳେ ପାଇଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସମସ୍ତେ ସେଇ ଶରଣାପନ୍ନ ଭାବ ପ୍ରଣାମ କରୁଛନ୍ତି। ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ, ନିରାଶୟ ମାମ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ଭାବ ଭକ୍ତଙ୍କର। ବ୍ରାହ୍ମ ମୁହୂର୍ତ୍ତରୁ ଭଗବାନଙ୍କ ନିକଟକୁ ଆସିବା ଏ ତାଙ୍କର କୃପା, ଏ ତାଙ୍କର କରୁଣା। ଯେ ପ୍ରଭୁଙ୍କ ନିକଟକୁ ନ ଆସେ, ଯେ ପ୍ରଭୁଙ୍କର ଗୁଣକୀର୍ତ୍ତନ ନ କରେ, ପ୍ରଭୁଙ୍କର କଥାମୃତ ଶ୍ରବଣ ନ କରେ, ଅଧୁରା ରହିଯାଏ ଜୀବନ। ଜୀବନ ସାର୍ଥକତା ଆସିନଥାଏ, ନିରର୍ଥକ ହେଇଯାଇଥାଏ। ଯଦି ଜୀବନର ଅର୍ଥ ଆମେ ନ ବୁଝୁ, ଜୀବନର ମୂଲ୍ୟବୋଧ ନ ବୁଝୁ, ତେବେ ମଣିଷ ଜୀବନର ସାର୍ଥକତା ଆସିନଥାଏ। ତେଣୁ ସମସ୍ତେ ଚିନ୍ତା କରିଥାନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର କରୁଣା ଟିକେ ପ୍ରାପ୍ତି ହେବା ପାଇଁ। କାରଣ ସିଏ ହିଁ ଜଗତର ସ୍ରଷ୍ଟା, ସିଏ ହିଁ ଜଗତର ପାଳକ, ସିଏ ହିଁ ଜଗତର ସଂହାରକର୍ତ୍ତା। ବିଶ୍ୱ ସ୍ରଷ୍ଟା ସିଏ ହେଉଛନ୍ତି। ତାଙ୍କର କିଛି ଅଭିଳାଷ ନଥାଏ, ତଥାପି ବିଶ୍ୱ ପ୍ରପଞ୍ଚ ତାଙ୍କ ଇଚ୍ଛାରୁ ଜାତ। ସୃଷ୍ଟି ରଚନା ସଂହାର ରୂପକ ଲୀଳା ତାଙ୍କର ନିଜ ଇଚ୍ଛାରେ ସଂଗଠିତ ହୋଇଥାଏ। ବାଳକର କ୍ରୀଡ଼ା ଈଶ୍ୱରଙ୍କର ଲୀଳା ମଧ୍ୟରେ ପାର୍ଥକ୍ୟ ହେଉଛି, କ୍ରୀଡ଼ାରେ ବାଳକକୁ ପ୍ରୟାସ କରିବାକୁ ହୋଇଥାଏ, ପରନ୍ତୁ ଭଗବାନଙ୍କୁ ନିଜ ଲୀଳାରେ କୌଣସି ପ୍ରକାର ଉଦ୍ୟମ କରିବାକୁ ପଡ଼ିନଥାଏ। କେବଳ ଇଚ୍ଛା ମାତ୍ରକେ ବିଶ୍ୱ ରଚନା କରିଥାନ୍ତି। ଈଶ୍ୱରଙ୍କ ଇଚ୍ଛା ବିଚିତ୍ର ଓ ଶକ୍ତିଶାଳୀ। କୁହାଗଲା ଭଗବାନଙ୍କର ଇଚ୍ଛା ବିଚିତ୍ର ଏବଂ ଶକ୍ତିଶାଳୀ। ଭଗବାନ ହରି ଏକରୁ ଅନେକ ରୂପ ହୋଇ ଜଗତରେ ନାନା ରୂପ ଧରି ବିରାଜିତ ଅଛନ୍ତି। ସ ଏବ ଭଗବାନ ଲୋକେ ନେକଃ। ତେଣୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ଅଦ୍ୱିତୀୟ ଧାରଣାରେ ବ୍ରହ୍ମ ନିଜକୁ ନିଜେ ସୃଷ୍ଟି କରିଛନ୍ତି, ନିଜେ ନିଜ ସହିତ ଲୀଳା କରୁଛନ୍ତି। ପତିତ ପାବନ ଦେବଙ୍କ ଠାରୁ ଅଖଣ୍ଡ ଦୀପରୁ ଟିକେ ଭକ୍ତମାନେ ଅଗ୍ନିର ଶିଖାକୁ ନିଜର ମସ୍ତକରେ ପ୍ରଲେପ ଦେଉଛନ୍ତି। କାରଣ ଏ ଅଗ୍ନି ଅଗ୍ନିତତ୍ତ୍ୱକୁ ଯିବା, ଅଗ୍ନିର ଧର୍ମ ହେଉଛନ୍ତି କ'ଣ ନା ଆଲୋକ ପ୍ରଦାନ କରିବା ଏବଂ ସମସ୍ତ କଳୁଷିତ ଯାହା ଅନାବଶ୍ୟକ ସବୁ ପୋଡ଼ି ପାଉଁଶ କରିଦେବା। ତେଣୁ ଭଗବାନଙ୍କ ନିକଟରେ ଅଖଣ୍ଡ ଦୀପଟିଏ ଜଳିଥାଏ। ପ୍ରତ୍ୟେକ ଦେବତାଙ୍କ ନିକଟରେ ଅଖଣ୍ଡ ଦୀପ ହେଉଛି ଶୁଭଙ୍କର। ଅଖଣ୍ଡ ଦୀପଟିଏ ଜଳିଦେଲେ ଆରମ୍ଭ ହୁଏ ଆମର ଆଲୋକର ପରବ। କାରଣ ଯେତେବେଳେ ଦିନ ଆରମ୍ଭ ହୁଏ, ସୂର୍ଯ୍ୟଙ୍କର ଆଗମନ ହୋଇଥାଏ, ଜଗତକୁ ଚରାଚର ଜଗତକୁ ଆଲୋକମୟ କରିଦିଅନ୍ତି, ଉଜ୍ଜଳମୟ କରିଦିଅନ୍ତି। ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ମଧ୍ୟ ଆମେ ତତ୍ପରତା ମନ ଭିତରେ ଆସିଥାଏ। ଉଦୟ ପର୍ବକୁ ଦର୍ଶନ କରିଥାଉ, ସୂର୍ଯ୍ୟ ଉଦୟ। ତେଣୁ 22 ପାବଛରେ ଭକ୍ତମାନେ ଗୋଟିକ ପରେ ଗୋଟିଏ ଅତିକ୍ରମ କରି 22 ଗୋଟି ତୀର୍ଥର ପୁଣ୍ୟତା ସହିତ ମହାପୁଣ୍ୟ ଅର୍ଜନ କରିବେ ମହାପ୍ରଭୁଙ୍କର ଦର୍ଶନରେ।
ତେଣୁ ଯେଉଁଠି 22 ପାବଛକୁ ସ୍ପର୍ଶ କଲେ ପୁଣ୍ୟତା ମିଳିଥାଏ, ପୁଣି ତୀର୍ଥର ପୁଣ୍ୟତା ମିଳିଥାଏ। ଯେଉଁ କ୍ଷେତ୍ରକୁ ଆସିଲେ ତୀର୍ଥ ମାନଙ୍କର ରଜା ତୀର୍ଥରାଜଙ୍କର ପୁଣ୍ୟତା ମିଳିଥାଏ, ସେ ହେଉଛନ୍ତି ପ୍ରଭୁଙ୍କର କ୍ଷେତ୍ର, ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଇଏ କେବଳ ପ୍ରଭୁ ଏ ମନ୍ଦିର ପ୍ରାସାଦ କରିଛନ୍ତି ଭକ୍ତମାନଙ୍କୁ ଆନନ୍ଦ ମୁକ୍ତି ପ୍ରଦାନ କରିବା ପାଇଁ। ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ଅଶରଣ ଶରଣ, ଯିଏ ଶରଣ ଦେଇଥାନ୍ତି, ଆଶ୍ରୟ ଦେଇଥାନ୍ତି। ଜଣେ ଭକ୍ତ ଯମଶିଳା ଉପରେ ଠିଆ ହେଇ ଦୁଇ ହାତକୁ ଟେକି ନୀଳଚକ୍ରଙ୍କୁ ଦର୍ଶନ କରୁଛନ୍ତି। ଆଉ ଜଣେ ବି ଗଲେ ସେଠି ଠିଆ ହେଇ ହାତ ଟେକି ସେ ଯମଶିଳା ଉପରେ ଠିଆ ହେଇ ପ୍ରଣାମ କରିଥାନ୍ତି। ଅର୍ଥାତ୍ ଯେଉଁ ଯମଶିଳା ଆମେ କହିଛେ, ଯମଶିଳା ଉପରେ ଦଣ୍ଡାୟମାନ ପୂର୍ବକ ନୀଳଚକ୍ରଙ୍କୁ ଦର୍ଶନ କଲେ ଯାହା ପାପ ତାପ ଥାଏ ସବୁ ହରଣ କରିଦେଇଥାନ୍ତି। ଭଗବାନଙ୍କର ଇଏ ଶ୍ରୀମନ୍ଦିର ଭିତରେ ଶିଳା ଉପାସନା, ଯମଶିଳା ରହିଛନ୍ତି, ମୁକ୍ତିଶିଳା ରହିଛନ୍ତି, କୈବଲ୍ୟଶିଳା ରହିଛନ୍ତି, ପିତୃଶିଳା ରହିଛନ୍ତି, ଶିଳା ଉପାସନା ମଧ୍ୟ ରହିଥାଏ। ଭଗବାନଙ୍କର ଶିଳା ଉପାସନା, ଶିଳା ମାଧ୍ୟମରେ ବ୍ରହ୍ମ ଅବସ୍ଥାପିତ ରହିଥାନ୍ତି। ଆମେ ଯେତେବେଳେ ଅନବସର ସମୟ ଆସିଥାଏ ପ୍ରଭୁଙ୍କର, ଏ ନିକଟରେ ତ ଯାଇଛି, ଆପଣମାନେ ଜାଣିଥିବେ, ଦାରୁ ବ୍ରହ୍ମଙ୍କର ଉପାସନା ପ୍ରଚଳିତ 365 ଦିନ ଥିଲେ ହିଁ 15 ଦିନ ଆମର ଦର୍ଶନରୁ ବଞ୍ଚିତ ସାଧାରଣ ଭକ୍ତମାନେ ହେଇଥାନ୍ତି। ଦାରୁ ବ୍ରହ୍ମଙ୍କର ସେତେବେଳେ ପ୍ରଚଳନ ଥାଏ ପଟି ବ୍ରହ୍ମଙ୍କର ଉପାସନା ଓ ଶିଳା ବ୍ରହ୍ମଙ୍କର ଉପାସନା। ସେ ଶିଳା ବ୍ରହ୍ମ ହେଉଛନ୍ତି କିଏ? ଅଲାରନାଥ, ଅଲୱାରନାଥ, ଅଲାରନାଥ। ସେ ଅଲାରନାଥଙ୍କୁ ଆମେ ଦର୍ଶନ କରିଥାଉ, ପ୍ରଭୁଙ୍କର ଦର୍ଶନର ପୁଣ୍ୟତା ଲାଭ କରିଥାଉ। ଖାଲି ଭକ୍ତ ନୁହେଁ, ସାଧୁସନ୍ଥମାନେ ମଧ୍ୟ ଯାଇଥାନ୍ତି ଅଲାରନାଥଙ୍କର ଦର୍ଶନ କରିବାକୁ। 15 ଦିନ ଅନବସର ସମୟରେ ଶିଳା ବ୍ରହ୍ମ ଭାବରେ ଉପାସିତ ହୋଇଥାନ୍ତି। ତେଣୁ ଏଠି ଶିଳାର ଉପାସନା ରହିଥାଏ, ଏଠି ଶାଳଗ୍ରାମର ଉପାସନା ରହିଥାଏ। ଯେଉଁଠି ଶିଳାରେ ରହିଛନ୍ତି ବ୍ରହ୍ମ, ଶାଳଗ୍ରାମରେ ରହିଛନ୍ତି ବ୍ରହ୍ମ। ଶିଳା ଶାଳଗ୍ରାମ ପର୍ଯ୍ୟନ୍ତ ଏଠି ଉପାସିତ ଆମେ ଭଗବାନଙ୍କର କୃପା ପାଇଥାଉ। ଏଠି ବାଲିଗରଡ଼ାରେ ମଧ୍ୟ ରହିଥାନ୍ତି ବ୍ରହ୍ମ। ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଯିଏ, ସିଏ ହେଉଛନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ ଭଗବାନ ଈଶ୍ୱର, ସର୍ବଈଶ୍ୱର, ସର୍ବବ୍ୟାପ୍ତ, ସର୍ବଜ୍ଞାତ, ସର୍ବନ୍ତର୍ଯାମୀ, ସମସ୍ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି ବୋଲି, ଅନ୍ତର କଥା ଜାଣନ୍ତି ବୋଲି ଅନ୍ତର୍ଯାମୀ, ଭାବକୁ ଗ୍ରହଣ କରନ୍ତି ବୋଲି ଭାବଗ୍ରାହୀ, ଚକା ଚକା ଆଖି ବୋଲି ଚକା ନୟନ, ଜଗତର ନାଥ ବୋଲି ସେ ଜଗନ୍ନାଥ। ଜଗତ ଭିତରେ ସିଏ ରହିଛନ୍ତି, ଜଗତ ମଧ୍ୟ ତାଙ୍କ ଭିତରେ ରହିଛନ୍ତି। ତେଣୁ ଅତୀବ ରହସ୍ୟମୟ ପ୍ରଭୁ ତାଙ୍କର ଏ ଲୀଳା କରିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ। ଅତୀବ ରହସ୍ୟମୟ ଲୀଳା ତାଙ୍କର, ପୁଣି ଅତୀବ ଉନ୍ମୁକ୍ତ, ରହସ୍ୟ କିଛି ନଥାଏ। ପବିତ୍ର 22 ପାବଛର ଦର୍ଶନ ଆମେ କରୁଛେ। ପତିତ ପାବନ ନାରାୟଣଙ୍କର ଦ୍ୱାର ବର୍ତ୍ତମାନ ଖୋଲିଗଲା ପରେ ଆମେ ସମ୍ପୂର୍ଣ୍ଣ ଦର୍ଶନ କରିବା। କାରଣ ପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି, ଆମେ 22 ପାବଛର ଦର୍ଶନ କରୁଛେ। 22 ପାବଛ ଶ୍ରୀମନ୍ଦିରର ଏକ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁ ଅଂଶକୁ ଆମେ ଦର୍ଶନ କରୁଛେ। ଯେଉଁ ଅଂଶକୁ ଦର୍ଶନ କଲେ ମୁକ୍ତି ମିଳିଯାଇଥାଏ, ଯେଉଁ ଅଂଶକୁ ଦର୍ଶନ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳତା ଆସେ। ଯେତେବେଳେ ଆପଣ ଶ୍ରୀମନ୍ଦିର ନିକଟରେ ପହଞ୍ଚିଯିବେ, ଅରୁଣ ସ୍ତମ୍ଭକୁ ଦର୍ଶନ କରନ୍ତୁ, ପତିତ ପାବନ ଦେବଙ୍କୁ ଦର୍ଶନ କରନ୍ତୁ, ତାପରେ ଆଖି ପଡ଼ିଥାଏ ଆପଣଙ୍କର ଏଇ ଯେଉଁ ଆମେ ଦେଖୁଛେ 22 ପାବଛ। ସେ 22 ପାବଛର ଏଭଳି ଗୋଟିଏ ଆକର୍ଷଣ ରହିଛି, ଭକ୍ତମାନଙ୍କୁ ଟାଣି ନେଇଥାଏ ବା ଭକ୍ତମାନଙ୍କ ମନ ଭିତରେ ଚତୁର୍ଦ୍ଧା ମୂର୍ତ୍ତି ବ୍ରହ୍ମ ଦର୍ଶନ କରିବାର ଯେଉଁ ଉତ୍କଣ୍ଠା ଆହୁରି ଜାଗ୍ରତ କରିଦେଇଥାନ୍ତି 22 ପାବଛ। ତେଣୁ ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁ ଦେଖୁଛେ ସିଂହଦ୍ୱାର, ଭକ୍ତମାନେ ଯେଉଁ ଯାତାୟାତ କରୁଛନ୍ତି, ବହିରାଗତ ଯାତ୍ରୀମାନେ ମଧ୍ୟ, ଦର୍ଶନାର୍ଥୀମାନେ ମଧ୍ୟ ଯାଉଛନ୍ତି। ଦର୍ଶନ କରିବା ଉଦ୍ଦେଶ୍ୟରେ ଯେଉଁ ପାବଛକୁ ଅତିକ୍ରମ କରିବାକୁ ପଡ଼ୁଛି, ସେ ପାବଛ ହେଉଛି 22 ପାବଛ। 22 ପାବଛର ସ୍ୱତନ୍ତ୍ରତା, 22 ପାବଛର ପବିତ୍ରତା, 22 ପାବଛର ବିଶ୍ୱାସ ପ୍ରତ୍ୟେକ ହୃଦୟରେ ନିଶ୍ଚିତ ଭାବରେ ରହିଥାଏ। ଯେତେବେଳେ 22 ପାବଛକୁ ଅତିକ୍ରମ କରିବାକୁ ପଡ଼ିଥାଏ, ଏହାର ସ୍ୱରୂପ ଯେତିକି ଚିତାର୍ଷକ ସେତିକି ରହସ୍ୟମୟ। ଯେତିକି ଗୋଟିଏ ଗୋଟିଏ ପାହାଚ ଉଠୁଥିବେ, ଗୋଟିଏ ଗୋଟିଏ ପାହାଚ ଉଠିଲା ପରେ ଆପଣ ସେତିକି ଭଗବାନଙ୍କର ନିକଟତର ହେବାକୁ ବା ହେଇଯିବା ପାଇଁ ଆପଣଙ୍କର ଇଚ୍ଛା ହେଉଥିବ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ଅପାର ମହିମା ବୃଦ୍ଧି ପାଇଁ ଶ୍ରୀମନ୍ଦିରର ଯେଉଁ ଅଂଶ ଗୁଡ଼ିକ ଅଧିକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭେଇଛନ୍ତି, ତା ଭିତରେ 22 ପାବଛ ଅନ୍ୟତମ। ଅପାର ମହିମା ବୃଦ୍ଧି ପାଇଁ ପ୍ରତ୍ୟେକ ଅଂଶର ଗୋଟିଏ ଗୋଟିଏ ଅଂଶର ଆକର୍ଷଣ ଶକ୍ତି ଥାଏ। କାରଣ ଆମ ଧର୍ମୀୟ ଭାବନା, ଆଧ୍ୟାତ୍ମିକ ଜାଗରଣ କ୍ଷେତ୍ରରେ 22 ପାହାଚର ଭୂମିକା ଅତ୍ୟନ୍ତ ମାର୍ମିକ, ପ୍ରଭାବଶାଳୀ। ଭକ୍ତମାନଙ୍କ ପାଇଁ 22 ପାବଛ ହେଉଛି କୋଟି ତୀର୍ଥର ସ୍ଥଳ, ମୋକ୍ଷ ମୁକ୍ତିର ପୁଣ୍ୟଭୂମି। ଭକ୍ତଟିଏ ଆସିଲେ ଯେମିତି ତୀର୍ଥରେ ଗଲେ, ତୀର୍ଥ କୂଳକୁ ଗଲେ ଆନନ୍ଦ ହୋଇଥାଏ, ପୁଣ୍ୟତା ଲାଭ କରିଥାଏ, ଏ 22 ପାବଚକୁ ଦେଖିଦେଲେ କୋଟି ତୀର୍ଥର ପୁଣ୍ୟତା ଫଳ ପ୍ରାପ୍ତି ହୁଏ, ଏ ଆଶା, ଏ ଭରସା ତାର ରହିଥାଏ। ମୋକ୍ଷ ମୁକ୍ତିର ପୁଣ୍ୟଭୂମି ଏଠି, ମୋକ୍ଷ ମୁକ୍ତିର ପୁଣ୍ୟଭୂମି ବୋଲି କୁହାଗଲା 22 ପାବଚ। 22 ପାବଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରାଯାଉଥିଲା। ତେଣୁ ଏ ତୀର୍ଥ, ଏ ପବିତ୍ର ପାବଚ ଓଡ଼ିଆମାନଙ୍କ ହୃଦୟରେ 22 ପାହାଚ ଶବ୍ଦ ଏକ ଆଧ୍ୟାତ୍ମିକ ସ୍ପନ୍ଦନ। ସେ 22 ପାବଚ କହିଦେଲେ ଯେମିତି ଶ୍ରୀମନ୍ଦିର, ବଡ଼ ଦେଉଳ, ବଡ଼ଦାଣ୍ଡ, ଶ୍ରୀକ୍ଷେତ୍ର, ବଡ଼ ଠାକୁରଙ୍କ ନାଁ ଉଚ୍ଚାରଣ କଲେ ଗୋଟେ ସ୍ପନ୍ଦନ ଆସେ ହୃଦୟ ଭିତରେ, 22 ପାବଛକୁ ଦର୍ଶନ କରିଦେଲେ, 22 ପାବଛକୁ ନାଁ ତୁଣ୍ଡରେ ଧରିଦେଲେ ସ୍ୱତନ୍ତ୍ର ଏକ ସ୍ପନ୍ଦନ ସୃଷ୍ଟି ହେଇଥାଏ, ଆଧ୍ୟାତ୍ମିକ ସ୍ପନ୍ଦନ। ଏହାର ଭୌଗୋଳିକ ସ୍ଥିତି ଦେଖନ୍ତୁ। ସିଂହଦ୍ୱାର ଗୁମୁଟରୁ ଆପଣ ଦେଖୁଛନ୍ତି, ଗୁମୁଟରୁ ପତିତ ପାବନ ଯେଉଁଠାରେ ଅବସ୍ଥାନ କରିଛନ୍ତି ତାହା ସିଂହଦ୍ୱାର ଗୁମୁଟ ବୋଲି କୁହାଯାଏ। ଗୁମୁଟରୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ନିମନ୍ତେ ଆପଣ ଦେଖୁଛନ୍ତି ସୋପାନ ଯେଉଁ ରହିଛି ତାହା ହିଁ 22 ପାବଛ। ତାର ନାମ 22 ପାବଛ ବୋଲି ସମସ୍ତେ ସମ୍ବୋଧନ କରନ୍ତି ବା ଉଚ୍ଚାରଣ କରନ୍ତି। ଯେଉଁ 22 ପାବଛରେ ଶଙ୍କର ଭଗବାନ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି, ଏକାଏକ ସେବକ ଭିତର ମହାପାତ୍ର ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ କରି ପ୍ରବେଶ କରନ୍ତି, ଗୁମୁଟ ମଧ୍ୟରେ ସମସ୍ତ ଦେବଦେବୀଙ୍କୁ ଦର୍ଶନ କରି ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ଭକ୍ତମାନେ ମଧ୍ୟ ଯାଆନ୍ତି। ଏଇ 22 ପାବଛ ଯେତେବେଳେ ଦେଖିବେ, ଆଧ୍ୟାତ୍ମିକତା ଓ ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ 22 ପାବଛ ହେଉଛି ମୁକ୍ତିର ପଥ। ଏହାକୁ ଛୁଇଁବା, ଏହାର ଧୂଳିକୁ ମଥାରେ ମାରିବା, ଏଥିରେ ଗଡ଼ିଯିବା ବେଳେ ଅନୁଭବ ହୁଏ ସତେ ଯେମିତି ଜୀବନର ସମସ୍ତ ପାପ ଧୋଇ ହୋଇଗଲା ଏବଂ ମହାପୁଣ୍ୟ ଲାଭ ହେଲା। ଆପଣ ଦେଖିଥିବେ ପିଲାମାନଙ୍କୁ 22 ପାବଛରେ ଗଡ଼େଇ ଦେଇଥାନ୍ତି ବାପା ମା ମାନେ, କାହିଁକି ନା ପିଲାର ଆରୋଗ୍ୟ କାମନା କରିଥାନ୍ତି। 22 ପାବଛରେ ଗଡ଼ିଗଲେ ପିଲାର ରୋଗରୁ ମୁକ୍ତ ହେଇଥାଏ, ରୋଗ ଥିଲେ ମଧ୍ୟ ଭଲ ହୋଇଥାଏ। ତେଣୁ 22 ପାବଛର ଯେଉଁ ତତ୍ତ୍ୱ ଦୃଷ୍ଟିକୋଣରୁ ବିଚାର କରନ୍ତି, ସେ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ 22 ପାବଛ ସମସ୍ତେ କୁହନ୍ତି ମୁକ୍ତିର ପଥ ଇଏ। ତେଣୁ ମହାପୁଣ୍ୟ ଅର୍ଜନ କର ମିଳିଥାଏ 22 ପାବଛର ସ୍ପର୍ଶ। ଏହାର ବର୍ଣ୍ଣନା ମଧ୍ୟ ଅବର୍ଣ୍ଣନୀୟ। 22 ପାବଛର ବର୍ଣ୍ଣନା ବି କେହି କରିପାରିବେ ନାହିଁ। ପ୍ରତ୍ୟେକ ପାହାଚକୁ ନିର୍ଦ୍ଦିଷ୍ଟ ନାମରେ ନାମିତ କରାଯାଇଛନ୍ତି। 22 ଗୋଟି ପାବଛ, 22 ଗୋଟି ପାବଛର ନାମକରଣ ମଧ୍ୟ ରହିଥାଏ। ସେଥିମଧ୍ୟରୁ 22ଟି ନାମ ସ୍ୱତନ୍ତ୍ର ଭାବରେ 22 ପାବଛଙ୍କର ରହିଥାଏ। ତୀବ୍ରାଠାରୁ ଆରମ୍ଭ କରି କୁମୁଦବତୀ, ମନ୍ଦା, ଛନ୍ଦବତୀ, ଦୟାବତୀ, ରଜନୀ, ରତିକା, ରୌଦ୍ରା, କ୍ରୋଧା, ବଦ୍ରିକା, ପ୍ରସାରିଣୀ, ବ୍ରତୀ, ମାର୍ଜନୀ, କ୍ଷିତି, ରକ୍ତା, ସାନ୍ଦୀପନୀ, ଅଜପନୀ, ମଦନ୍ତୀ, ରମ୍ୟା, ଉଗ୍ରା, କ୍ଷୋଭିନୀ। ପ୍ରତ୍ୟେକଟି ପାହାଚର ନିର୍ଦ୍ଦିଷ୍ଟ ମହିମା ରହିଛି। ପ୍ରତ୍ୟେକ ପାବଚର ପ୍ରଣାମ କରୁଛନ୍ତି ଭକ୍ତମାନେ। ଦେଖନ୍ତୁ, 22 ପାବଚକୁ ଅତିକ୍ରମ କଲା ପରେ ପ୍ରଣାମ କରୁଛନ୍ତି। ପ୍ରତ୍ୟେକ ପାହାଚକୁ ପ୍ରଣାମ କରି କରି ଯାଉଛନ୍ତି। କାରଣ ଆମେ ପ୍ରତ୍ୟେକ ତୀର୍ଥକୁ ଆମେ ଯାଇପାରିବା ନାହିଁ। କାହା ପାଖରେ ଅର୍ଥ ଅଭାବ ରହିଥାଏ, କାହା ପାଖରେ ସମୟ ଅଭାବ ରହିଥାଏ, କାହା ପାଖରେ ଶରୀର ରୋଗଗ୍ରସ୍ତ ରହିଥାଏ, କିଏ ମାନସିକ ସ୍ତରରେ ପ୍ରସ୍ତୁତ ନଥାଏ। ତେଣୁ 22 ପାବଚକୁ ଯେତେବେଳେ ଚଢ଼ୁଛନ୍ତି, ସେ 22ଟି ପୁଣ୍ୟ କୋଟି ତୀର୍ଥ ପୁଣ୍ୟର ମହାପୁଣ୍ୟ ଲାଭ କରୁଛନ୍ତି, ଏ ବିଶ୍ୱାସ ରହିଥାଏ। ତେଣୁ ଗୋଟିଏ ଗୋଟିଏ ପାବଚକୁ ସେ ପ୍ରଣାମ କରି କରି ଯାଆନ୍ତି। ଗୋଟିଏ ଗୋଟିଏ ପାବଚକୁ ସେ ପ୍ରଣାମ କରି କରି ଯାଆନ୍ତି। 22 ଗୋଟି ପାବଚର 22 ଗୋଟି ନାମ, ପ୍ରତ୍ୟେକ ପାହାଚର ନିର୍ଦ୍ଦିଷ୍ଟ ମହିମା ରହିଛନ୍ତି। ପ୍ରଥମର ହରିନାମ କୀର୍ତ୍ତନ ଶ୍ରବଣର ପ୍ରେରଣା ମିଳେ। ଯେତେବେଳେ ଦେଖିବେ 22 ପାବଚକୁ ସ୍ପର୍ଶ କରିବେ, ନାମ କୀର୍ତ୍ତନର ପ୍ରଭାବ ମନ ଭିତରେ ଆସିଥିବ। ହରିନାମ କୀର୍ତ୍ତନ ଶ୍ରବଣର ପ୍ରେରଣା ମିଳେ ଏବଂ କୁଭାଷାରୁ ନିବୃତ୍ତ ରହିବା ପାଇଁ ଶିକ୍ଷା ଦେଇଥାଏ ଏ ପାହାଚ। ଦ୍ୱିତୀୟଟି, ଯୋଡ଼ ହସ୍ତରେ ଜଗତ ପିତାଙ୍କୁ ପ୍ରଣାମ କରିବାକୁ ଉପଦେଶ ପ୍ରଦାନ କରିଥାଏ। ଦ୍ୱିତୀୟ ପାବଚକୁ ଗଲେ ଆପଣ ଯୋଡ଼ହସ୍ତ ହେଇଯିବେ, ପ୍ରଭୁଙ୍କ ପାଇଁ ପ୍ରଣାମ କରିବାକୁ, ଜଗତ ପିତାଙ୍କୁ ପ୍ରଣାମ କରିବାକୁ ଉପଦେଶ ପ୍ରଦାନ କରିଥାଏ। ତୃତୀୟ ପାବଚ କହେ ପାଦରେ ଚାଲି ଚାଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚତୁର୍ଥଟିର ଉଦ୍ଦେଶ୍ୟ ହେଉଛି ବ୍ରହ୍ମଚର୍ଯ୍ୟ ପାଳନ ପାଇଁ ପରାମର୍ଶ ଦେଇଥାଏ। ପଞ୍ଚମ ପାବଚ ଯୋଗ ସାଧନର ପ୍ରତୀକ ସିଏ। ଷଷ୍ଠ ପାବଚ ସମାନତା ନୀତିକୁ ସମାନ ଜଣାଏ। ସପ୍ତମ ପାବଚ ମିଥ୍ୟା ବର୍ଜନ, ସତ୍ୟାନୁସରଣ କଲେ ମହାପ୍ରଭୁଙ୍କ ଦର୍ଶନ ଲାଭ ହୁଏ। କାରଣ ଏ ସ୍ଥାନରେ ମିଥ୍ୟାର ସ୍ଥାନ ନଥାଏ, ଏଠି ସତ୍ୟର ସ୍ଥାନ ଥାଏ। ସତ୍ୟ ନାରାୟଣ, ସତ୍ୟନାରାୟଣ, ସତ୍ୟବାଦୀ। ତେଣୁ ସପ୍ତମ ପାବଚ ମିଥ୍ୟା ବର୍ଜନ କରନ୍ତୁ, ସତ୍ୟାନୁସରଣ କଲେ ମହାପ୍ରଭୁଙ୍କର ଦର୍ଶନ ଲାଭ ହେବ। ଅଷ୍ଟମ ପାବଚରେ ନୀଳଚକ୍ରକୁ ସ୍ମରଣ କରି ଦାରୁ ବ୍ରହ୍ମଙ୍କର ଦର୍ଶନ ଫଳବତୀ। ଅଷ୍ଟମ ପାବଚରେ ନୀଳଚକ୍ରକୁ ଦର୍ଶନ କରି ଯେତେବେଳେ ଅଷ୍ଟମ ପାବଚରେ ପହଞ୍ଚିଯିବେ, ନୀଳଚକ୍ର ସ୍ମରଣ କରି ଦାରୁ ବ୍ରହ୍ମଙ୍କର ଦର୍ଶନ ଫଳବତୀ ହୋଇଥାଏ। ଏବଂ ନାରୀମାନେ ନବମ ପାବଚରେ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ଦେଲେ ବୈଧବ୍ୟ ଓ ବନ୍ଧ୍ୟା ଦୋଷରୁ ମୁକ୍ତ ହୋଇଥାନ୍ତି। ଦଶମ ପାବଚରେ ପିଣ୍ଡଦାନ କଲେ ପିତୃଲୋକ ଶାନ୍ତ ହୁଅନ୍ତି। ଭକ୍ତମାନେ ଏହି ପାବଚରେ ବସିକି ଜପ ତପ ଧ୍ୟାନ କଲେ ମୁକ୍ତି ମିଳିଥାଏ। ଏକାଦଶ ପାବଚରେ ବସି ପୁତ୍ର ସନ୍ତାନ କାମନା କରାଯାଏ। 22 ପାବଚର ଏକାଦଶ ପାବଚ, ଏକାଦଶ ପାହାଚରେ ବସି ପୁତ୍ର ସନ୍ତାନ କାମନା କରାଯାଏ। ପଞ୍ଚଦଶ ପାବଚର ମାହାତ୍ମ୍ୟ କ୍ରୋଧନାଶ ହୋଇଥାଏ। ଯେତେବେଳେ 22 ପାବଚରେ ଯିବେ, ପଞ୍ଚଦଶ ପାବଚରେ ବସିବେ, ଆପଣଙ୍କର କ୍ରୋଧନାଶ ହୋଇଥାଏ, ଅକ୍ରୋଧ ହେଇଥାନ୍ତି। ଷୋଡ଼ଶରେ ସମର୍ପଣର ଭାବ, ସପ୍ତଦଶରେ ମାୟାମୋହ ଦୂର ହୁଏ। ଅଷ୍ଟାଦଶ ପାବଚରେ ପାଦ ଦେଇ ପ୍ରଭୁଙ୍କୁ ସ୍ମରଣ କଲେ ମନରୁ ଆସକ୍ତି ଦୂର ହୋଇଥାଏ। ଊନବିଂଶରେ କାମନାର ବିନାଶ ଓ ବିଂଶତମରେ ତମଗୁଣର ବିନାଶ ହୁଏ। ଏକବିଂଶତମରେ ରଜଗୁଣର ବିନାଶ ସହିତ ଭକ୍ତମାନଙ୍କ ଭଗବତ ପ୍ରାପ୍ତିର ସହାୟକ ହୋଇଥାଏ। ଏବଂ ଦ୍ୱାବିଂଶତମ ପାବଚ ଯାହା ସତ୍ୱଗୁଣର ତ୍ୟାଗ ନିମନ୍ତେ ଆଗ୍ରହ ସୃଷ୍ଟି କରେ। 22 ପାବଚ ଅତିକ୍ରମ କଲେ, ଯିଏ ବି 22 ପାବଚକୁ ଅତିକ୍ରମ କରିଛି, ଭକ୍ତ ପ୍ରଭୁଙ୍କ ନିକଟତର ହେବା ସଙ୍ଗେ ସଙ୍ଗେ ମଣିଷ ପଣିଆର ସମସ୍ତ ଉତ୍ତମ ଗୁଣର ହାସଲ କରିବାକୁ ସମର୍ଥ ହୋଇଥାଏ। ମଣିଷ ଗୁଣ, ମଣିଷ ପଣିଆ, ଏଠି ମଣିଷ ପଣିଆ ପ୍ରାପ୍ତ ହୋଇଥାନ୍ତି। ଅର୍ଥାତ୍ ମଣିଷ ଆକୃତି, ପଶୁ ପ୍ରକୃତି। ଜଣେ ଜଣେ ଥାଆନ୍ତି ମଣିଷ ଆକୃତି, ପଶୁର ପ୍ରକୃତି। ଅର୍ଥାତ୍ ବିବେକ ଶୂନ୍ୟ ଲୋକମାନଙ୍କ ପାଇଁ। ଯେଉଁମାନେ ବିବେକ ଶୂନ୍ୟ ହୁଅନ୍ତି, ସେମାନେ ମଣିଷ ଭଳିଆ ବା ମଣିଷ ପଣିଆ କାମ କରନ୍ତି ନାହିଁ। ବିବେକ ଶୂନ୍ୟ ଲୋକ ସଦାବେଳେ ପଶୁତ୍ୱ ବା ପଶୁ ଭଳି ପ୍ରକୃତି ତାଙ୍କର କରିଥାନ୍ତି। ହିଂସା ରହିବ, ବାଦଛେଦ ରହିବ, କ୍ରୋଧ ରହିବ ଏବଂ ମନ ଭିତରେ ଘୃଣା ଭାବ ରହିବ ଅନ୍ୟମାନଙ୍କ ପ୍ରତି।
କପଟତା ରହିବ, କୁଟିଳତା ରହିବ, ଏସବୁ ପରର ଅମଙ୍ଗଳ ଚିନ୍ତା କରିବେ, ଈଶ୍ୱରଙ୍କ ପ୍ରତି ବିଶ୍ୱାସ ନଥିବ, ଭଗବତ ଆଶ୍ରିତ ଭଗବତ ପ୍ରାପ୍ତିର ପାଇଁ ଉତ୍କଣ୍ଠା ନଥିବ, ଏସବୁ ସେମାନଙ୍କ ପାଖରେ ଦେଖାଯାଏ। ସେଇମାନେ ମଣିଷ ପଣିଆ ହେଇନଥିବେ। ତେଣୁ ଯେତେବେଳେ ଆମେ 22 ପାବଚକୁ ଅତିକ୍ରମ କରୁଛେ, ମଣିଷ ପଣିଆ ପ୍ରାପ୍ତି ହେଇଯିବା। ମଣିଷର କର୍ତ୍ତବ୍ୟ, ମଣିଷର ଧର୍ମ, ମଣିଷର କର୍ମ ସ୍ୱତଃ ଜାଣି ଯାଇଥିବା। ତେଣୁ ପ୍ରଭୁଙ୍କର ଏ 22 ପାବଚ ଯେତେବେଳେ ଦେଖୁଛନ୍ତି, କେତେକ ପଣ୍ଡିତ ବିଦ୍ୱାନ ମାନେ ପୁରାଣରେ ଥିବା ଭଗବାନ ବିଷ୍ଣୁଙ୍କର ଅବତାର ସଂଖ୍ୟା ସହିତ ଏ 22 ପାବଚର ସାମଞ୍ଜସ୍ୟ ଥିବା ମଧ୍ୟ ବର୍ଣ୍ଣନା କରିଛନ୍ତି। ଚତୁରାସନ, ନାରଦ, ବରାହ, ମତ୍ସ୍ୟ, ଯଜ୍ଞ, ନରନାରାୟଣ, କପିଳ, ଦତ୍ତାତ୍ରେୟ, ପୁଷ୍ପିଗର୍ଭ, ଋଷଭ, ପୃଥୁ, ନରସିଂହ, କୂର୍ମ, ଧନ୍ୱନ୍ତରୀ, ମୋହିନୀ, ବାମନ, ପରଶୁରାମ, ରାମ, ବ୍ୟାସ, ବଳରାମ, କୃଷ୍ଣ, କଳିକି। ଭଗବାନଙ୍କ ଏଇ 22 ଅବତାର 22 ପାବଚରେ ଥିବା ଏହାକୁ ସ୍ପର୍ଶ କଲେ, ମଥାନତ କରି ପ୍ରଣାମ କଲେ ଈଶ୍ୱର ପ୍ରାପ୍ତି, ପୁଣ୍ୟ ଅର୍ଜନର ଲାଭ ମିଳିଥାଏ ବୋଲି ଶାସ୍ତ୍ରଜ୍ଞମାନେ, ଗବେଷକମାନେ, ବିଦ୍ୱାନ ପଣ୍ଡିତମାନଙ୍କର ବିଶ୍ୱାସ ରହିଥାଏ। ସପ୍ତ ପିତୃପୁରୁଷ, ସପ୍ତ ପିତୃପୁରୁଷ, 10 ଦେବତା, ସପ୍ତ ଋଷିଙ୍କ ମଧ୍ୟରୁ ସନକ, ସନନ୍ଦ, ସନାତନ, ସନତ କୁମାର, ଭୃଗୁ ଆଦି 22 ଶକ୍ତିଙ୍କ ପୂଜା ହିଁ 22 ପାବଚର ମୂଳ ଉତ୍ସ। ପିତୃଲୋକ ଆମର ଦେବତା, ପିତୃଲୋକ ଆମର ଦେବତା ଆସନରେ ବିରାଜମାନ। ତେଣୁ 22 ପାବଚରେ ପିତୃଲୋକଙ୍କୁ ଶ୍ରାଦ୍ଧ ସୁମନ ଅର୍ପଣ କଲାବେଳେ ଆମେ ଦେବତା ଋଷିମାନଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ। ତେଣୁ 22 ପାବଚର ତତ୍ତ୍ୱ ଆମମାନଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସୁଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଇଏ ତୀର୍ଥରାଜ ମହୋଦଧି। ଗୋଟିଏ ପଟେ କୋଟି ତୀର୍ଥର ପୁଣ୍ୟଫଳ ମିଳିବାର ସ୍ଥାନ ବା ପଥର, ବଉଳମାଳା ପଥର। ଇଏ 22 ପାବଚରେ ବସିଗଲେ ଜଣେ ମା, କାରଣ 22 ପାବଚରେ ବସି ପ୍ରଣାମ କରୁଛନ୍ତି। ପ୍ରତ୍ୟେକ ପାବଚର ମହିମା ଆମେ କହିଲେ, କେଉଁ ପାବଚର କ'ଣ ପ୍ରାପ୍ତି ହେଇଥାନ୍ତି, ତେଣୁ କୋଉଠି କ'ଣ ମିଳିବ ଏ 22 ପାବଚରେ ମହାପ୍ରଭୁ ରଖିଥାନ୍ତି। ଗୋଟିଏ ପଟେ 22ଟି ତୀର୍ଥର ପୁଣ୍ୟ ମହାପୁଣ୍ୟ ମିଳୁଥିବା ବେଳେ ଗୋଟିଏ ପଟେ ସକଳ ତୀର୍ଥର ମହାପୁଣ୍ୟ ମିଳିଥାଏ। ଏଠି ଆଉ ସୀମିତ ପୁଣ୍ୟ ନାହିଁ, ଅସୀମିତ ଅସୀମ ପୁଣ୍ୟତା ମିଳିଥାଏ। ସକଳ ତୀର୍ଥ, ଯେତେ ତୀର୍ଥ ଭାରତ ବର୍ଷରେ ରହିଛନ୍ତି, ପ୍ରତ୍ୟେକ ତୀର୍ଥର ଜଳ ଏ ସ୍ଥାନରେ ରହିଛନ୍ତି। ଗୋଟିଏ ସ୍ଥାନରୁ ଜଳ ସଂଗ୍ରହ କରିଦେବେ, ମହୋଦଧିର ଜଳ। ତେଣୁ କୁହାଯାଏ ଏଠି ମହାତୀର୍ଥ ମହୋଦଧି, ସକଳ ତୀର୍ଥର ପୁଣ୍ୟତା ପ୍ରାପ୍ତିର ସ୍ଥାନ। ସମୁଦ୍ର କୂଳ ଆମେ ଦେଖୁଛେ, ବରୁଣ ରାଜା, ମା ଲକ୍ଷ୍ମୀଙ୍କର ପିତ୍ରାଳୟ, ବାପଘର ବୋଲି ଆମେ କହିଛେ। ମା ମଧ୍ୟ ପୌଷ ମାସରେ ଆଗମନ କରିଥାନ୍ତି ବାପ ଘରକୁ। ପହିଲି ଭୋଗର ପରମ୍ପରା ଶ୍ରୀମନ୍ଦିରରେ ରହିଥାଏ। ମା ଆସିବେ ବାପ ଘରକୁ। ପ୍ରାୟତଃ ଆମ ଓଡ଼ିଆ ଚଳନୀରେ ପୌଷ ପୁଷ ମାସ ଆସିଲେ ସମସ୍ତ ବିବାହିତ ନାରୀମାନେ, ମହିଳାମାନେ, ତାଙ୍କର ମା ମାନେ ତାଙ୍କର ବାପ ଘରକୁ ଯିବାର ପରମ୍ପରା ମଧ୍ୟ ଆମର ଉତ୍କଳୀୟ ପରମ୍ପରା, ଏ ଜଗନ୍ନାଥ ସଂସ୍କୃତିରୁ ଆଧାର କରି ସମସ୍ତେ ପାଳନ କରିଥାନ୍ତି। ତେଣୁ ଆମେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରି ମହାପୁଣ୍ୟ ଅର୍ଜନ କରୁଛେ। ସକଳ ତୀର୍ଥର ଆଧାର ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିବାର ଅଭିଳାଷ ରଖି, କାରଣ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ, ଆରୋଗ୍ୟ କାମନା କରାଯାଏ। ମଣିଷ ଯେତେବେଳେ ରୋଗଗ୍ରସ୍ତ ହୁଏ, ସେ କିଛି କରିପାରିନଥାଏ। ମଣିଷ ରୋଗଗ୍ରସ୍ତ ହେଲେ କିଛି କରିପାରିବ ନାହିଁ। ତେଣୁ ରୋଗରୁ ମୁକ୍ତ ହେବା ପାଇଁ ଆମେ କିଛି ବ୍ୟାୟାମ, କିଛି ଯୋଗ, କିଛି ପ୍ରାଣାୟାମ, କିଛି ଶାରୀରିକ ପରିଶ୍ରମ ଆବଶ୍ୟକତା ପଡ଼ିଥାଏ। ତେଣୁ ସେଠି ସୂର୍ଯ୍ୟଙ୍କର ଦର୍ଶନ ମଧ୍ୟ ରହିଥାଏ। ଯେତେ ପ୍ରକାର ମାଧ୍ୟମ ଅଛି, ସବୁ ମାଧ୍ୟମର ସରଳତା ସୁଗମ ଥାଏ। ମହାପ୍ରଭୁ କରିଛନ୍ତି, କାରଣ ମହାପ୍ରଭୁ ବୁଝନ୍ତି ସୁଗମ ପଥରେ ହିଁ ଭକ୍ତ ଅନୁସରଣ କରିବେ, ଅନୁକରଣ କରିବେ। ତେଣୁ ଅନେକ ମାର୍ଗ ଥିଲେ ମଧ୍ୟ ସୁଗମ ପଥ, ସରଳ ପଥ ଭଗବାନ ସୃଷ୍ଟି କରିଥାନ୍ତି। କେବଳ ସୂର୍ଯ୍ୟ ଦର୍ଶନ କରିଦେଲେ, ପ୍ରତ୍ୟହ ଯିଏ ସୂର୍ଯ୍ୟ ଉଦୟଙ୍କର ଦର୍ଶନ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରନ୍ତି, ସେ ନିରୋଗ ରହିଥାନ୍ତି। ଯିଏ ସୂର୍ଯ୍ୟ ଉଇଁବା ପୂର୍ବରୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଥାନ୍ତି, ତାଙ୍କର ଶରୀର ଭିତରେ କୌଣସି ପ୍ରକାର ରୋଗ ଆସିନଥାଏ, ଶରୀରକୁ ରୋଗଗ୍ରସ୍ତ କରିନଥାଏ। ଯେ ବ୍ରାହ୍ମ ମୁହୂର୍ତ୍ତରୁ ଉଠନ୍ତି, ସ୍ନାନାଦି କର୍ମ କରନ୍ତି। ତେଣୁ ଭୋରୁ ଉଠିବା, ଅନ୍ଧାରିଆରୁ ଉଠି ପ୍ରାୟତଃ ନିତ୍ୟକର୍ମ ସମସ୍ତେ କେତେ ଜଣ କରିଥାନ୍ତି। ଭୋରୁ ଉଠି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଦେବତାଙ୍କୁ ଉପାସନା କରିବା, ଦେବତାଙ୍କର ଚିନ୍ତନ କରିବା, ଦେବତାଙ୍କର ଭଜନ କୀର୍ତ୍ତନ କରିବା, ସେ ଶରୀର ଏକ ମନ୍ଦିରର, ମନ ଭିତରେ ମନ୍ଦିରର ଭାବ ଆସିଥାଏ। ତେଣୁ ଏଇ ତୀର୍ଥରାଜ ମହୋଦଧି କୂଳରେ ହିଁ ତାହା ବିଶେଷ ଭାବରେ ଆମେ ସମ୍ଭବ ହୋଇଥାଉ। ସମୁଦ୍ରରେ ସ୍ନାନ କରୁଛନ୍ତି କିଛି ଭକ୍ତ, ଆପଣ ଦେଖୁଛନ୍ତି। କିଛି ଭକ୍ତ ଆସିଥାନ୍ତି ସ୍ନାନ କରିବା ଉଠେ, ସ୍ନାନାର୍ଥେ ଆସିଥାନ୍ତି, କେତେ ଜଣ ଦର୍ଶନାର୍ଥେ ଆସିଥାନ୍ତି। ଯିଏ ଦର୍ଶନ କରୁ, ଯିଏ ସ୍ନାନ କରୁ, ଦର୍ଶନର ପୁଣ୍ୟଫଳ, ସ୍ନାନର ପୁଣ୍ୟଫଳ, ପ୍ରତ୍ୟେକ କ୍ରିୟାକର୍ମର ପୁଣ୍ୟଫଳ ମିଳିଥାଏ। ସବୁଠି ପୁଣ୍ୟଫଳ ମିଳିବ, ଏଠି ମହାପୁଣ୍ୟ ମିଳିବ। ଭାରତବର୍ଷର ଯେଉଁ କ୍ଷେତ୍ରକୁ ଯିବେ, ଯେଉଁ ତୀର୍ଥକୁ ଯିବେ, ସେଠି ପୁଣ୍ୟତା ଅର୍ଜନ କରିବେ। ଏଠି କିନ୍ତୁ ଆସିବେ, ମହାପୁଣ୍ୟ ଅର୍ଜନ କରିବେ। କାରଣ ମହାର ଶବ୍ଦ ଏଠି ହେଉଛି ଶ୍ରେଷ୍ଠତ୍ୱର, ମହା ଅର୍ଥ ଶ୍ରେଷ୍ଠତ୍ୱ। ସେଇ ଶ୍ରେଷ୍ଠତ୍ୱ ହେଉଛି ଏ କ୍ଷେତ୍ର। ଶ୍ରେଷ୍ଠତ୍ୱ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ହେଉଛନ୍ତି ଶ୍ରେଷ୍ଠ ଦେବତା, ଦେବାଦି ଦେବ, ଦେବତାଙ୍କ ଭିତରେ ଦେବତା। ସେଇଥିପାଇଁ କୁହାଯାଏ ଦେବାଦି ଦେବରାଜ। ପ୍ରଭୁ ଦେବତାଙ୍କ ଭିତରେ ଶ୍ରେଷ୍ଠତ୍ୱ ରଖିଛନ୍ତି। ପ୍ରଭୁଙ୍କର କ୍ଷେତ୍ର ମଧ୍ୟ ଶ୍ରେଷ୍ଠତ୍ୱ, ପ୍ରଭୁଙ୍କର ତୀର୍ଥ ମଧ୍ୟ ଶ୍ରେଷ୍ଠତ୍ୱ। ଏଣୁ ଏଠି ପ୍ରଭୁ ହେଲେ ମହାପ୍ରଭୁ, ଏଠି ତୀର୍ଥ ହେଉଛନ୍ତି ମହୋଦଧି, ଏଠି ପୁଣ୍ୟ ମଧ୍ୟ ମହାପୁଣ୍ୟ, ଏଠି ପ୍ରସାଦ ମଧ୍ୟ ମହାପ୍ରସାଦ। ସର୍ବତ୍ର ପ୍ରସାଦ, ଏଠି ମହାପ୍ରସାଦ। ସର୍ବତ୍ର ପ୍ରାପ୍ତି ପୁଣ୍ୟ, ଏଠି ମହାପୁଣ୍ୟ ପ୍ରାପ୍ତି। ସର୍ବତ୍ର ପାପ ନାଶ ଯାଏ, ଏଠି ମହାପାପ ନାଶ ଯାଏ। ମାନେ ଯୋଉ ପାପ କୋଉଠି ନାଶ ଯିବ ନାହିଁ, ଏମିତି ବି ପାପ ରହିଛି ନାଶ ଯାଏ ନାହିଁ, ଏ ସ୍ଥାନରେ ମହାପାପ ମଧ୍ୟ ନାଶ ଯାଏ। କାରଣ ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଏବଂ ମହାପ୍ରଭୁଙ୍କର ଇଏ ସ୍ୱଭାବ ସବୁବେଳେ ଶ୍ରେଷ୍ଠତ୍ୱ। ଏଥିପାଇଁ ଶ୍ରେଷ୍ଠତ୍ୱ, ଯୋଉଠି କିଛି ଅସମ୍ଭବ ହୁଏ ଏଠି ସମ୍ଭବ ହୁଏ। ଭକ୍ତ ସବୁଠି ଅସମ୍ଭବ ମଣୁଥିବ, ଏଠି ସମ୍ଭବ ତା ପାଇଁ ହବ। ତେଣୁ ଇଏ ଶ୍ରେଷ୍ଠତ୍ୱ କ୍ଷେତ୍ର, ଇଏ ଶ୍ରେଷ୍ଠତ୍ୱ ଧାମ, ଶ୍ରେଷ୍ଠ ଦେବତା, ଶ୍ରେଷ୍ଠ ନାମ ଶ୍ରୀକ୍ଷେତ୍ର। ଶ୍ରୀ ଅର୍ଥ ଶ୍ରେଷ୍ଠ, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଅନେକ ବ୍ୟାଖ୍ୟା ଶ୍ରୀ ମାଧ୍ୟମକୁ ନେଇ ବର୍ଣ୍ଣନା କରାଯାଇଥାଏ। ଶ୍ରୀ ହେଉଛି ସୌନ୍ଦର୍ଯ୍ୟ, ଶ୍ରୀ ହେଉଛନ୍ତି କୁହାଯାଏ ଧନଶୀଳ। ତେଣୁ ଶ୍ରୀକୁ ନେଇ ଶ୍ରୀକ୍ଷେତ୍ର ଆମେ କହିଛେ। ଅନେକାର୍ଥ ଥିଲେ ମଧ୍ୟ ଶ୍ରେଷ୍ଠ କ୍ଷେତ୍ରରେ ଶ୍ରୀ ହେଉଛନ୍ତି ଶ୍ରେଷ୍ଠ, ଆଦ୍ୟ, ପ୍ରଥମ। ତେଣୁ ଶ୍ରେଷ୍ଠତ୍ୱ ଏଠି ମିଳିଥାଏ। ଯିଏ ଆସେ ଏଠି ସିଦ୍ଧିଲାଭ କରିଥାଏ। ଅନ୍ୟ ତୀର୍ଥଭୂମି, ଅନ୍ୟ ଦେବଭୂମି ମାନ ରହିଛନ୍ତି, ତପଭୂମି ରହିଛନ୍ତି, ସବୁଠି ତପ କରିବେ, ସବୁଠି ସାଧନା କରିବେ, କିନ୍ତୁ ସିଦ୍ଧିଲାଭ କରିବା ପାଇଁ ଏ ସ୍ଥାନ, ଏ କ୍ଷେତ୍ର, ଏ ଧାମ, ଏଠି ସିଦ୍ଧିଲାଭ କରନ୍ତି। ଅନେକ ସାଧକ ଏ କ୍ଷେତ୍ରରେ ସିଦ୍ଧିଲାଭ କରିଛନ୍ତି।
ଅନେକ ମୁନି ଋଷି ଏ ସ୍ଥାନରେ ତାଙ୍କର ସାଧନାର ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ତେଣୁ ଏ କ୍ଷେତ୍ର ଅବର୍ଣ୍ଣନୀୟ। ଏ କ୍ଷେତ୍ରର ସମାନ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ଏ ସ୍ଥାନର ସମକକ୍ଷ କେହି ନାହାନ୍ତି। ତେଣୁ ଏଠି ତୀର୍ଥ ହେଉଛନ୍ତି ମହାତୀର୍ଥ, ଉଦଧି ହେଉଛନ୍ତି ମହା ଉଦଧି, ପ୍ରଭୁ ହେଉଛନ୍ତି ମହାପ୍ରଭୁ, ଏଠି ପ୍ରସାଦ ହେଉଛନ୍ତି ମହାପ୍ରସାଦ, ଏଠି ପୁଣ୍ୟ ହେଉଛନ୍ତି ମହାପୁଣ୍ୟ। ଏଠି ମହାପୁଣ୍ୟ ପ୍ରାପ୍ତି ହୋଇଥାନ୍ତି ଏବଂ ଆନନ୍ଦ ମଧ୍ୟ ଖାଲି ଆନନ୍ଦ ନୁହେଁ, ଅଖଣ୍ଡ ଆନନ୍ଦ ପାଇଥାନ୍ତି, ମହା ଆନନ୍ଦ ବୋଲି କୁହାଯାଏ। ଯେଉଁଠିକି ଆସିଲେ ସ୍ୱର୍ଗୀୟ ଆନନ୍ଦ ମିଳିଥାଏ। ଇଏ ଭୂସ୍ୱର୍ଗ, ସ୍ୱର୍ଗରେ ଦେବତାମାନେ ବାସ କରନ୍ତି, ସେଥିପାଇଁ କୁହାଯାଏ ସ୍ୱର୍ଗୀୟ ଆନନ୍ଦ। ସ୍ୱର୍ଗୀୟ ଆନନ୍ଦ ଛଡ଼ା ଶ୍ରେଷ୍ଠ ଆନନ୍ଦ ଆଉ ନାହିଁ। ଭଗବାନ ଯେହେତୁ ଇଏ ଶ୍ରେଷ୍ଠତ୍ୱ କ୍ଷେତ୍ର, ପ୍ରଭୁ ନିଜେ ଶ୍ରେଷ୍ଠର ଶ୍ରେଷ୍ଠତ୍ୱ ଦେବତା, ତେଣୁ ଏଠି ଭୂସ୍ୱର୍ଗ ବୋଲି କରିଦେଲେ। ଏଠି ସ୍ୱର୍ଗୀୟ ଆନନ୍ଦ ପ୍ରାପ୍ତି ହୁଅନ୍ତି ଯିଏ ପ୍ରଭୁଙ୍କ ପାଖରେ ଶରଣାଶ୍ରିତ ହେଇଥାନ୍ତି, ଶରଣାପନ୍ନ ହେଇଥାନ୍ତି। ଆଜି କାହିଁକି ଆମେ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ ନା, ସୂର୍ଯ୍ୟଙ୍କୁ ଦର୍ଶନ କରିବା ଦ୍ୱାରା ଜୀବନର ଅସଫଳ କେହି ଦେଖନ୍ତି ନାହିଁ, ଅନ୍ଧାର କେହି ଦେଖନ୍ତି ନାହିଁ, ସଦା ଉଜ୍ଜଳ, ଭବିଷ୍ୟତ ଉଜ୍ଜଳ ହେଇଥାଏ। ଯେଉଁ ଆମେ ଆଶୀର୍ବଚନ କହୁ, ଉତ୍ତର ଉତ୍ତର ଉନ୍ନତି ହେଉ, ସେ ଉତ୍ତର ଉତ୍ତର ଉନ୍ନତି ପାଇଁ, ସକଳ କାର୍ଯ୍ୟର ସିଦ୍ଧି ପାଇଁ, ମଣିଷ ଜୀବନର ସଫଳତା ପାଇଁ, ଉଜ୍ଜଳମୟ ପାଇଁ ଉଜ୍ଜଳ ଦେବତା ହେଉଛନ୍ତି ସୂର୍ଯ୍ୟନାରାୟଣ, ଯିଏକି ଆସିଲେ ଅନ୍ଧକାର ନାଶ ଯାଏ। ସିଏ ପହଞ୍ଚିଗଲେ ଅନ୍ଧକାର ଦୂର ହୋଇଥାଏ। ଅନ୍ଧକାର ମାନେ ଭୟ। ଅନ୍ଧାର ଭିତରେ ଯେତେବେଳେ ରହିବେ ଆପଣ, ଆପଣ ଭୟଭୀତ ହେବେ। ଅନ୍ଧକାର ଭିତରେ ରହିଲେ ପଥ ଦେଖାଯାଇନଥାଏ। ଅନ୍ଧାର ଭିତରେ ରହିଲେ ମନ ସଂକୁଚିତ ହୋଇଥାଏ। ତେଣୁ ମନକୁ ସଂକୁଚିତରୁ ଉଦ୍ଧାର କରିବା ପାଇଁ, ମନକୁ ଭୟ ଭିତରୁ ଉଦ୍ଧାର କରିବା ପାଇଁ, ଜୀବନକୁ ଅନ୍ଧକାରକୁ ଦୂର କରି ଉଜ୍ଜଳମୟ କରିବା ପାଇଁ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କୃପା ଲାଭ କରିଥାଉ। କୃପା କିଭଳି ଭାବରେ ପାଇବା? ସୂର୍ଯ୍ୟଙ୍କୁ ଦର୍ଶନ କଲେ, ସୂର୍ଯ୍ୟନାରାୟଣଙ୍କର ଉପାସନା କଲେ, ସୂର୍ଯ୍ୟନାରାୟଣଙ୍କର ଆରାଧନା କଲେ, ସୂର୍ଯ୍ୟନାରାୟଣଙ୍କୁ ଆମେ ପ୍ରଣାମ କଲେ, ଅର୍ଘ୍ୟ ପ୍ରଦାନ କଲେ କୃପା ପାଇଥାନ୍ତୁ। ଅର୍ଥାତ୍ ପ୍ରସନ୍ନ କରିବା, ଦେବତାଙ୍କ ଠାରୁ କୃପା ପାଇବା ପାଇଁ ଦେବତାମାନେ ଆମ ଉପରେ ପ୍ରସନ୍ନ ହେଲେ ଆମର ମଙ୍ଗଳ ହୋଇଥାଏ, ପରିବାରର ମଙ୍ଗଳ ହୋଇଥାଏ। ଆମେ ଘରେ ରଖିଥାଉ, ପୂଜା କରିଥାଉ ଠାକୁରଙ୍କୁ, କୁହାଯାଏ ଗୃହ ଦେବତା। ଗୃହ ଦେବତା ଘର ଠାକୁର, ଘର ଠାକୁର ବୋଲି କହିଥାଉ ଆମେ। ମନ୍ଦିର ଠାକୁର, ଘର ଠାକୁର, ଘର ଦିଅ ମନ୍ଦିର ଦିଅ। ଯେହେତୁ ମନ୍ଦିରରେ ଉପାସନା ହେଉଛନ୍ତି ମନ୍ଦିର ଠାକୁର ବୋଲି କହିଥାଉ। ଘରେ ଉପାସିତ ହୋଇଥିବାରୁ ଆମେ ଘର ଠାକୁର ବୋଲି କହିଥାଉ। କିନ୍ତୁ ସେଇ ଘର ଠାକୁରଙ୍କୁ ଉପାସନା କଲେ ମନ୍ଦିର ଠାକୁରଙ୍କର କୃପା ମିଳିଥାଏ। ଘର ମନ୍ଦିର ହେଇଯାଏ, ଘର ସ୍ୱର୍ଗ ହେଇଯାଏ। ଘର ମନ୍ଦିର ହେଇଯିବା ଅର୍ଥ ପ୍ରତ୍ୟେକ ମନରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ହୋଇଥାଏ। ଘରେ କଳି ଝଗଡ଼ାଠୁ ଆରମ୍ଭ କରି କୌଣସି ପ୍ରକାର ବାଦଚ୍ଛେଦ ରହିନଥାଏ। ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ରହିଥାଏ, ପରସ୍ପର ମଧ୍ୟରେ ସହାନୁବର୍ତ୍ତିତା ରହିଥାଏ, ପରସ୍ପର ମଧ୍ୟରେ ଭଲ ପାଇବା ରହିଥାଏ। ଯେତେବେଳେ ଘର ମନ୍ଦିରର ପ୍ରଭାବ ରହିବ ବା ଘର ମନ୍ଦିର ହେଇଯିବ। ଘରକୁ ମନ୍ଦିର କରିବା ଆମରି ଦାୟିତ୍ୱ। ସବୁ ଘର ମନ୍ଦିର ହୋଇନଥାଏ। କେଉଁ ଘରେ ଶ୍ମଶାନ ହେଇଯାଇଥାଏ, କେଉଁ ଘର ତାଙ୍କର ଘର ଭିତରେ ସଦା ସର୍ବଦା କଳହ ଝଗଡ଼ା ରହିଥାଏ। ତେଣୁ ଦେବତାଙ୍କର ଘର ଠାକୁରଙ୍କୁ ଉପାସନା କରିବା, ଘରେ ଗୋଟେ ଠାକୁର ଘର ରହିଥାଏ। କିଏ ସ୍ୱତନ୍ତ୍ର ଭାବରେ ଠାକୁର ଘର କରନ୍ତି, କିଏ ସ୍ଥାନ ଅଭାବରୁ ଗୋଟିଏ ସ୍ଥାନକୁ ଠାକୁର ଘର ମଣିଥାନ୍ତି, କିନ୍ତୁ ମନ ଭିତରେ ଠାକୁରଙ୍କ ଆସ୍ଥାନ ସ୍ୱତନ୍ତ୍ର ରହିଥାଏ। ଠାକୁର ପୂଜା କରିଥାନ୍ତି। ଠାକୁର ପୂଜା କଲେ, ଭଗବାନଙ୍କୁ ଆମେ ପ୍ରସନ୍ନ କରେଇଲେ କୃପା ମିଳିଥାଏ। ତେଣୁ ଭଗବାନ ପ୍ରସନ୍ନ ଅପ୍ରସନ୍ନ କଥା ଯେତେବେଳେ ଆସେ, ଭଗବାନଙ୍କୁ ପୂଜା କଲେ ଯେ ଭଗବାନ ପ୍ରସନ୍ନ ହେବେ ତାହା ନୁହଁ। ଭଗବାନଙ୍କୁ ଧୂପ ଦୀପ ନୈବେଦ୍ୟ ପ୍ରଦାନ କରିବା, ଭଗବାନଙ୍କୁ ପ୍ରସନ୍ନ କରିବା କି ତାହା ନୁହଁ। ଭଗବାନ ପ୍ରସନ୍ନ ହେବେ ଭଗବାନ ଯାହା କହିଛନ୍ତି ତାକୁ ଯଦି ଆମେ ପାଳନ କରିବା, ଭଗବାନ ଯାହା ଆଦେଶ ଦେଇଛନ୍ତି ତାଙ୍କୁ ଆମେ ପାଳନ କରିବା, ଭଗବାନଙ୍କୁ ଆମେ ସ୍ୱୀକାର କରିବା, ଭଗବାନଙ୍କ ଠାରେ ଆଶ୍ରିତ ହେବା, ଭଗବାନ ପ୍ରସନ୍ନ ହୁଅନ୍ତି। ଅଧିକ ପ୍ରସନ୍ନ ହୁଅନ୍ତି ଭଗବାନଙ୍କର ଆଜ୍ଞାକୁ ପାଳନ କରିବା। ଅଧିକ ପ୍ରସନ୍ନ ହୁଅନ୍ତି ଭଗବାନଙ୍କ ଉପଦେଶକୁ ମାନିବା। ଅଧିକ ପ୍ରସନ୍ନ ହୁଅନ୍ତି ଭଗବାନଙ୍କର ସୃଷ୍ଟିର ପ୍ରତ୍ୟେକ ପ୍ରାଣୀକୁ ଭଲ ପାଇବା। ସେଇଠି ଭଗବାନ ପ୍ରସନ୍ନ ହେଇ କୃପା କରିଥାନ୍ତି। ଆମେ ପୂଜା କରୁଛେ, ଜପ କରୁଛେ, ତପ କରୁଛେ, ଦେବତାଙ୍କର କାର୍ଯ୍ୟ କରୁଛେ, ଦେବ କାର୍ଯ୍ୟ କରୁଛେ, କେବଳ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ। ତେଣୁ ଭଗବାନ ପ୍ରସନ୍ନ ହେଲେ ସଂସାର ପ୍ରସନ୍ନ ହେବ। ଭଗବାନଙ୍କର ଏ ସଂସାର, ଆମେ ଗୋଟିଏ ସଂସାର କରିକି କେତେ ଚିନ୍ତିତ ହେଇଯାଉଛେ। ଗୋଟିଏ ସଂସାର ଯାହାର ଘରେ ବାପା ମା ପିଲା ଛୁଆ ହେଇକି 4-5 ଜଣ ହୁଅନ୍ତୁ, 2 ଜଣ ହୁଅନ୍ତୁ, ସଂସାର କରିକି ଗୋଟିଏ ସଂସାରର କଥା ବୁଝିଲା ବେଳକୁ ଆମେ କେତେ ଚିନ୍ତା, କେତେ ବିବ୍ରତ, କେତେ ଅସ୍ଥିରତା ମନ ଭିତରେ ଆସୁଛି। ସମସ୍ତ ଗୋଟିଏ ଗୋଟିଏ ସଂସାରକୁ ନେଇ ମହାପ୍ରଭୁଙ୍କର ସମସ୍ତ ସମଗ୍ର ସୃଷ୍ଟିର ସଂସାର ସେ ତାଙ୍କରି ପାଖରେ। ସମସ୍ତଙ୍କ ଦାୟିତ୍ୱ ସେ ବୁଝୁଛନ୍ତି, ସମସ୍ତଙ୍କର ଦାୟିତ୍ୱ ସେ ନେଇଛନ୍ତି। ତେଣୁ ସେ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ବୋଲି ଆମେ କହିଛେ। ସେଇ 22 ପାବଚରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ଯେଉଁ 22 ପାବଚ କଥା ଆମେ କହୁଥିଲେ, ତତ୍ତ୍ୱ କଥା, 22 ପାହାଚର ତତ୍ତ୍ୱ ଆମମାନଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଭୂମିକା ନିଭେଇ ଆସୁଛନ୍ତି ପ୍ରତ୍ୟେକ ମନ ଭିତରେ। ଅନେକ ଜନଶ୍ରୁତି ରହିଛି 22 ପାବଚ ନିର୍ମାଣକୁ ନେଇ। ଗଙ୍ଗବଂଶର ରାଜା ଭାନୁଦେବଙ୍କ ରାଜତ୍ୱ ସମୟରେ 22 ପାହାଚର ନିର୍ମାଣ ହେଉଛି ବୋଲି ଗବେଷକମାନେ ମତ ଦିଅନ୍ତି। ହେଲେ କୌଣସି ଐତିହାସିକ ସିଦ୍ଧାନ୍ତ କେହି ଦେଇନାହାନ୍ତି। ଲୋକକଥାରୁ ଜଣାଯାଏ ଭାନୁଦେବଙ୍କର ସନ୍ତାନ ନଥିଲେ। କିଭଳି ଭାବରେ ଏ 22 ପାବଚ ରଜା କଲେ, କାହିଁକି କଲେ, ସୁନ୍ଦର ଗୋଟିଏ ଭକ୍ତିର କଥା ଜନଶ୍ରୁତି ରହିଥାଏ। ଭାନୁଦେବଙ୍କର ସନ୍ତାନ ନଥିଲେ, ପୁତ୍ର ସନ୍ତାନ ଲାଭ ଲକ୍ଷ୍ୟ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଅନେକ ଭକ୍ତ ଆସିଛନ୍ତି ନିସନ୍ତାନ ହେଇ, ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି, ସନ୍ତାନ ପ୍ରାପ୍ତି ହେଇଛନ୍ତି। ସାଧାରଣ ଭକ୍ତଟିଏ କହେ, ପ୍ରଭୁଙ୍କ ପାଇଁ ମୁଁ ପୁତ୍ର ସନ୍ତାନ ପାଇଛି, ପ୍ରଭୁଙ୍କ ପାଇଁ ମୁଁ ପୁତ୍ରୀ ସନ୍ତାନ ପାଇଛି, ପ୍ରଭୁଙ୍କ ପାଇଁ ମୁଁ ମାତୃତ୍ୱର ପରିଚୟ ପାଇଛି। କିଏ କହେ ପ୍ରଭୁଙ୍କର କରୁଣା ପାଇଁ ମୁଁ ପିତୃତ୍ୱର ପରିଚୟ ପାଇଛି। ନାନାଦି ପ୍ରକାର ବିଶ୍ୱାସର କଥା ସମସ୍ତେ ଜାଣନ୍ତି। ପ୍ରଭୁଙ୍କୁ ଯାହା ମାଗିବେ ପ୍ରଭୁ ଦିଅନ୍ତି। ତେଣୁ ଭାନୁଦେବଙ୍କର ସନ୍ତାନ ନଥିଲେ, ପୁତ୍ର ସନ୍ତାନ ଲାଭ ଲକ୍ଷ୍ୟ ନେଇ ମହାପ୍ରଭୁ ପରମେଶ୍ୱରଙ୍କୁ ସେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ। ମହାପ୍ରଭୁ ରାଜାଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ, 22 ପାବଚ ନିର୍ମାଣ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହେବ। ମହାପ୍ରଭୁଙ୍କର ଶୂନ୍ୟ ଆଦେଶ ଆମେ କହିଛେ, ମହାପ୍ରଭୁଙ୍କର ଆଦେଶକୁ ଯିଏ ପାଳନ କରିଥାନ୍ତି ମହାପ୍ରଭୁ ପ୍ରସନ୍ନ ହେଇଥାନ୍ତି। ମହାପ୍ରଭୁ ସ୍ୱପ୍ନରେ ଆଦେଶ ଦିଅନ୍ତି, ମହାପ୍ରଭୁ ପ୍ରତ୍ୟକ୍ଷରେ ଆଦେଶ ଦିଅନ୍ତି, ମହାପ୍ରଭୁ ଇଶାରାରେ ଆଦେଶ ଦିଅନ୍ତି। କେତେ ପ୍ରକାର କେତେ ମାଧ୍ୟମରେ ମହାପ୍ରଭୁ ଆଦେଶ ଦିଅନ୍ତି। ଭକ୍ତ, ସାଧାରଣ ଭକ୍ତ ମଧ୍ୟ ଜାଣେ। ଭକ୍ତ କୁହେନି ମହାପ୍ରଭୁ ମୋତେ ଆଖିରେ ଠାରିକି କହିଲେ, ମହାପ୍ରଭୁ ମୋତେ ହାତ ଠାରି ଡାକିଲେ, ମହାପ୍ରଭୁ ତାଙ୍କର ସ୍ୱପ୍ନରେ ମୋତେ କହିଲେ, ମୋର ସ୍ୱପ୍ନରେ ମହାପ୍ରଭୁ ଆସି କହିଲେ। ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଗୋଟେ ଶୂନ୍ୟବାଣୀ କଲେ, କେହି ମୋତେ ଜଣେ କ'ଣ କହୁଛି।
କିଏ କୁହେ ମୋର ଭାବନା ଭିତରେ ମହାପ୍ରଭୁ କହିଦେଇ ଗଲେ, କିଏ କେତେ ପ୍ରକାର ପ୍ରଭୁଙ୍କର ଆଦେଶକୁ ଶୁଣିଥାଏ, ଆଦେଶକୁ ପାଳନ କରିଥାଏ। ତେଣୁ ଆଦେଶ ପାଳନ କରିବା ଅର୍ଥ ହେଉଛି ଭଗବାନଙ୍କୁ ପ୍ରସନ୍ନ କରିବା। ତେଣୁ ରାଜା ଭାନୁଦେବ ଯେତେବେଳେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ମହାପ୍ରଭୁ ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶକୁ ମହାପ୍ରଭୁଙ୍କର ଆଦେଶ ଭାବି ପାଳନ କଲେ ରାଜା। 22 ପାବଚ ନିର୍ମାଣ କଲେ, ପୁତ୍ର ସନ୍ତାନ ପ୍ରାପ୍ତି ହେବ ବୋଲି। ମହାପ୍ରଭୁଙ୍କର ଶୂନ୍ୟ ଆଦେଶ ଯେତେବେଳେ ଆସିଲା, ସେଇ ଶୂନ୍ୟ ଆଦେଶ ପାଇ ରାଜା 22 ପାବଚ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ପାହାଚ ନିର୍ମାଣ ଚାଲିଲା। ପାହାଚ ନିର୍ମାଣ ସମୟରେ ଗୋଟିଏ ପାଣି ଝର ସୃଷ୍ଟି ହେବାରୁ ଏହି କାର୍ଯ୍ୟରେ ବାଧା ଉପୁଜିଲା। ଅର୍ଥାତ୍ 22 ପାବଛର ନିର୍ମାଣ କାର୍ଯ୍ୟରେ ବାଧା ଆସିଲା, ପାଣି ଝରଟିଏ ପଡ଼ିଥିଲା। ପାଣି ଝରକୁ ବନ୍ଦ ନ କଲେ 22 ପାବଛ ସମ୍ଭବ ହୁଏ ନାହିଁ। ତେଣୁ 22 ପାବଛ ପୂର୍ଣ୍ଣାଙ୍ଗ ନହେଲେ ରଜା ତାଙ୍କର ମହାପ୍ରଭୁଙ୍କର ଆଦେଶକୁ ପାଳନ କରିବାରେ ଅସମର୍ଥ ହେବେ, ପୁତ୍ର ସନ୍ତାନ ପ୍ରାପ୍ତିରୁ ବଞ୍ଚିତ ହେବେ। ଏ ନାନାଦି ପ୍ରକାର ଚିନ୍ତା ଭାନୁଦେବ ପୁନଶ୍ଚ ତାଙ୍କର ମନ ଭିତରେ ଆସିଲା। କରିବେ କ'ଣ? ପାଣି ଝର ପଡ଼ିଲା, 22 ପାବଚ ହେଇପାରିବ ନାହିଁ। ପୁଣି ମହାପ୍ରଭୁଙ୍କର ଆଦେଶ ପାଇଛି, ମହାପ୍ରଭୁଙ୍କର ଶୂନ୍ୟବାଣୀ ପାଇଛି, କେମିତି ଏ ପାହାଚ ନିର୍ମାଣ କରାହବ? ଚିନ୍ତିତ ରହିଲେ। ଚିନ୍ତା କରୁ କରୁ ଝରଟିଏ ଯେତେବେଳେ ପଡ଼ିଛି, ଝରଟି ମଧ୍ୟ ଯେତେ ଶୁଖେଇଲେ ଶୁଖିଲା ନାହିଁ। ରାଜାଙ୍କର ଆହୁରି ଚିନ୍ତା ବଢ଼ିଲା। ତାପରେ ରାଜା ବ୍ୟତିବ୍ରସ୍ତ ବିବ୍ରତ ହୋଇ ମହାପ୍ରଭୁଙ୍କୁ ଗୁହାରି କଲେ ପୁନଶ୍ଚ। ମହାପ୍ରକାର ମହାପ୍ରଭୁଙ୍କର ଏ ଲୀଳା କରି କରାଉଥାଇ ମୋହି ମୋ ବିନୁ ଅନ୍ୟ ଗତି ନାହିଁ। ମହାପ୍ରଭୁ କୁହନ୍ତି ଯେ ମହାପ୍ରଭୁ ପରୀକ୍ଷା କରିବେ, ଏହାର ଧୈର୍ଯ୍ୟ ଶକ୍ତିକୁ ପରୀକ୍ଷା କରିବେ, ପ୍ରଭୁଙ୍କ ପ୍ରତି ବିଶ୍ୱାସକୁ ପରୀକ୍ଷା କରିବେ, କେତେ ଦୂର ଇଏ ମୋର ଆଦେଶକୁ ପାଳନ କରୁଛି ପରୀକ୍ଷା କରିବେ। କେତେବେଳେ ପରୀକ୍ଷା କରିବେ? ସେ କହିକି ପରୀକ୍ଷା କରିବେ। ଭକ୍ତକୁ ପରୀକ୍ଷା କରନ୍ତି, ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ଭକ୍ତକୁ ସେ ସାହାଯ୍ୟ କରନ୍ତି। ବଡ଼ ବିଚିତ୍ର ତାଙ୍କର ଲୀଳା। ଇଆଡ଼େ ପ୍ରଶ୍ନ ପଚାରିବେ, ଇଆଡ଼େ ଭାବନା ଭିତରେ ଉତ୍ତର କହିବେ। ଇଏ ତାଙ୍କର ଲୀଳା ନୁହେଁ? ଯାହା ଦେଖିବେ ମହାପ୍ରଭୁଙ୍କର ଲୀଳା। ତେଣୁ ଯେତେବେଳେ ରାଜାଙ୍କୁ ବିବ୍ରତ ଅବସ୍ଥାରେ ଦେଖିଛନ୍ତି, ରାଜା ବିବ୍ରତ ହେଇଗଲେ ଭାନୁଦେବ, ପୁନଶ୍ଚ ଭଗବାନଙ୍କୁ ସ୍ମରଣ କଲେ। ବ୍ୟତିବ୍ରସ୍ତ ହେଲେ, ମହାପ୍ରଭୁଙ୍କୁ ଗୁହାରି କଲେ, ମହାପ୍ରଭୁ କ'ଣ କରିବି, ମୋର ବୁଦ୍ଧିବାଟ ହଜିଗଲାଣି। ଆପଣ ଆଦେଶ ଦେଲେ, ଆପଣଙ୍କର ଆଦେଶକୁ ପାଳନ କରିବା ପାଇଁ ମୁଁ ଅସମର୍ଥ ହେଉଛି। ମହାପ୍ରଭୁ ପୁନଶ୍ଚ ସ୍ୱପ୍ନାଦେଶ ଦେଲେ। ମହାପ୍ରଭୁ ପୁନଶ୍ଚ ସ୍ୱପ୍ନାଦେଶ ଦେଇଛନ୍ତି, ସ୍ୱପ୍ନରେ ଆଦେଶ ଦେଲେ। ଏଠି ରାଜାଙ୍କୁ ସେ ସ୍ୱପ୍ନରେ ଆଦେଶ ଦେଇଥିଲେ। ପ୍ରଥମେ ଯେତେବେଳେ ଆଦେଶ ଦେଲେ 22 ପାବଚ ନିର୍ମାଣ କରିବାକୁ, ଭାନୁଦେବକୁ ଶୂନ୍ୟବାଣୀ କରିଥିଲେ, ତୁମେ ଯାଅ, 22 ପାବଚ ନିର୍ମାଣ ମୋର କର, ତୁମର ପୁତ୍ର ସନ୍ତାନ ହେବ। ବାଧା ସୃଷ୍ଟି ହେଲେ ପୁଣି ଗୁହାରି କଲେ ରାଜା, ମହାପ୍ରଭୁ ପୁନଶ୍ଚ ଆଦେଶ ଦେଲେ ସ୍ୱପ୍ନ ମାଧ୍ୟମରେ, ସମୁଦ୍ରରୁ ଭାସି ଆସୁଥିବା ଯେଉଁ ପଦାର୍ଥ ପାଇବ ତାକୁ ଆଣି 22 ପାବଛରେ ଲଗାଇଲେ ଝର ବନ୍ଦ ହୋଇଯିବ। ରାଜା ସକାଳୁ ସକାଳୁ ଯାଇ ସମୁଦ୍ର କୂଳରେ ପହଞ୍ଚିଗଲେ। ଯେଉଁ ତୀର୍ଥ କୂଳକୁ ଆପଣ ଦର୍ଶନ କରୁଛନ୍ତି, ଯେଉଁ ସମୁଦ୍ର କୂଳକୁ ଦର୍ଶନ କରୁଛନ୍ତି, ସେଇ ସମୁଦ୍ର କୂଳକୁ ଯେତେବେଳେ ଭାନୁଦେବ ଆସି ପହଞ୍ଚି ଯାଇଛନ୍ତି ସକାଳୁ ସକାଳୁ, ସମୁଦ୍ରରେ ଗୋଟିଏ ମାଙ୍କଡ଼ା ପଥର ଭାସୁଛି। ରାଜା ତାକୁ କର୍ମଚାରୀମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଆଣି ଝର ପଡ଼ିଥିବା ସ୍ଥାନରେ ଦେବାରୁ ଝରଟି ଆପେ ଆପେ ବନ୍ଦ ହୋଇଗଲା। 22 ପାବଚ ନିର୍ମାଣ ପରେ ରାଜାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହେବା ସହ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେଲା। କିନ୍ତୁ ଜ୍ୟୋତିଷମାନେ ରାଜପୁତ୍ରର ଜନ୍ମକୁଣ୍ଡଳୀ ଦେଖିକି ମନ୍ତବ୍ୟ ପ୍ରଦାନ କରିଥିଲେ। ଜ୍ୟୋତିର୍ବିଦ ଜ୍ୟୋତିଷ ଶାସ୍ତ୍ର ରହିଛନ୍ତି, ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, କାରଣ ମହାପ୍ରଭୁଙ୍କର ଜ୍ୟୋତିଷ ମଧ୍ୟ ଅଛନ୍ତି। ମହାପ୍ରଭୁଙ୍କର ଜ୍ୟୋତିର୍ବିଦ ମାନେ ତାଙ୍କର ଅଛନ୍ତି, ମହାପ୍ରଭୁଙ୍କର ବୈଦ୍ୟ ଅଛନ୍ତି, ମହାପ୍ରଭୁଙ୍କର ଜ୍ୟୋତିଷ ଅଛନ୍ତି, ମହାପ୍ରଭୁଙ୍କର ପ୍ରତ୍ୟେକ କଳାକାର ଅଛନ୍ତି। ତେଣୁ ମହାପ୍ରଭୁ ଜ୍ୟୋତିର୍ବିଦ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ସେଥିପାଇଁ ସେ ଜ୍ୟୋତିଷ ବିଦ୍ୟା ବା ଜ୍ୟୋତିଷ ରଖିଛନ୍ତି। ଖୁରି ନାୟକ ସେବକ ତାଙ୍କ ନାଁ, ବ୍ରାହ୍ମଣ ସେବକ। ସେ ମହାପ୍ରଭୁଙ୍କର ଯେତେବେଳେ ଅବକାଶ ହୁଏ, ଏ ଆଜିର ଦିନର କ'ଣ ଘଟିବ, କ'ଣ ରହିଛି ନକ୍ଷତ୍ର, ରାଶି ନକ୍ଷତ୍ର ସବୁ ପଢ଼ିକି କହିଥାନ୍ତି।
ବଡ଼ ଠାକୁରଙ୍କ ପାଖରେ କହିବେ, ବଡ଼ ବାଡ଼ ମଣିମା, ଆହେ ବଡ଼ ଠାକୁରେ, ଆପଣଙ୍କର ଆଜି ଏହା ଏହା ରହିଛି। ମା ସୁଭଦ୍ରାଙ୍କ ପାଖରେ କହିବେ, ଜଗନ୍ନାଥଙ୍କର ପାଖରେ କହିବେ। ତେଣୁ ଖୁରୀନାୟକ ସେବା ପ୍ରଭୁଙ୍କର, ଯାହାକୁ ଜ୍ୟୋତିଷ ସେବା କୁହାଯାଏ, ମହାପ୍ରଭୁଙ୍କର ଜ୍ୟୋତିଷ ଅଛନ୍ତି। ତେଣୁ ଯେତେବେଳେ ଭାନୁଦେବଙ୍କର ପୁତ୍ର ସନ୍ତାନ ପ୍ରାପ୍ତି ହେଲା, ଜ୍ୟୋତିର୍ବିଦ ମାନେ, ଜ୍ୟୋତିଷମାନେ ରାଜପୁତ୍ରର ଜନ୍ମକୁଣ୍ଡଳୀ ଦେଖି ମନ୍ତବ୍ୟ ପ୍ରଦାନ କଲେ ଯେ ଏ ରାଜପୁତ୍ରର ଆୟୁଷ ମାତ୍ର 22 ବର୍ଷ। ରଜା ପୁନର୍ବାର ଚିନ୍ତିତ, ସନ୍ତାନ ନଥିଲା, ପ୍ରଭୁ ଆପଣଙ୍କୁ ପ୍ରାର୍ଥନା କଲି, ଆପଣଙ୍କୁ ଗୁହାରି କଲି, ପୁତ୍ର ସନ୍ତାନଟି ଆପଣ ଦେଲେ, ପୁଣି ଦେଲେ 22 ବର୍ଷ ସୀମିତ ଆୟୁଷ, ସୀମିତ ଆୟୁଷ ଆପଣ ପ୍ରଦାନ କଲେ। ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିର୍ବିଦମାନଙ୍କ କଥା ଶୁଣି ରାଜାଙ୍କ ମନ ଭାଙ୍ଗି ଯାଇଛି, ରାଜା ଭାନୁଦେବ ହତୋତ୍ସାହିତ ହୋଇ ପୁନର୍ବାର ପ୍ରଭୁଙ୍କର ପାଦପଦ୍ମରେ ଶରଣ ନେଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନାଦେଶ ପୁନର୍ବାର କଲେ, ପୁଅକୁ ଉପର ପାହାଚରୁ। ଏ ସ୍ୱପ୍ନାଦେଶ ଭାନୁଦେବ ପାଉଛନ୍ତି, ମହାପ୍ରଭୁ କରୁଛନ୍ତି, ଯଦି ଅଳ୍ପାୟୁ ଅଛି, 22 ବର୍ଷ ଆୟୁ ଅଛି, ତେବେ ତୋ ପୁଅକୁ 22 ପାହାଚର ଉପର ପାହାଚରୁ ପାହାଚ ଯାଏଁ ଗଡ଼େଇ ଦିଅ, 22 ପାବଚରେ ଗଡ଼େଇ ଦିଅ। ସେଇ 22 ପାବଚରେ ଗଡ଼େଇବାର ପରମ୍ପରା ଅଦ୍ୟାବଧି ରହିଛନ୍ତି। ଯେତେବେଳେ ବାପା ମା ମାନେ ଆସନ୍ତି ପିଲାମାନଙ୍କୁ ନେଇ, ସେ 22 ପାବଚରେ ଗଡ଼ିଯିବା ପାଇଁ ଆଦେଶ ଦେଇଥାନ୍ତି, କହିଥାନ୍ତି, ପ୍ରେରଣା ଦେଇଥାନ୍ତି। ନ ଗଡ଼ିଲେ ପିଲାକୁ ଗଡ଼େଇଥାନ୍ତି, ନିଜେ ଗଡ଼େଇଥାନ୍ତି, ନିଜେ ମଧ୍ୟ ଗଡ଼ିଥାନ୍ତି। ତେଣୁ 22 ପାବଚରେ ଗଡ଼ିଗଲେ ଆୟୁ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ରାଜା ଏଇ ଆଦେଶ ମାନିଥିଲେ, ଫଳରେ ତାଙ୍କର ପୁଅ ଆୟୁ ବୃଦ୍ଧି ହେଇଥିଲା, ଆୟୁଷ ବୃଦ୍ଧି ହେଇଥିଲା ଭାନୁଦେବଙ୍କ ପୁତ୍ରଙ୍କର। ଏବେ ମଧ୍ୟ ସେଇ କିମ୍ବଦନ୍ତୀକୁ ପ୍ରାଧାନ୍ୟ ଦେଇ ବହୁ ପିତାମାତା ନିଜର ସନ୍ତାନକୁ ଉପର ପାହାଚରୁ ତଳ ପାହାଚକୁ ଗଡ଼େଇ ଆଣି ତାର ଆୟୁ ବୃଦ୍ଧି କାମନା କରିଥାନ୍ତି। ତେଣୁ 22 ପାବଛର କିମ୍ବଦନ୍ତୀ ପୌରାଣିକ ଜନଶ୍ରୁତି ଅନେକ ରହିଥାଏ। ତୀର୍ଥରାଜର ଯେତେବେଳେ ଦେଖୁଛନ୍ତି ସ୍ନାନାର୍ଥୀ ବା ସ୍ନାନାର୍ଥେ ଯେଉଁମାନେ ଆସିଥାନ୍ତି, ଅଧିକନ୍ତୁ କୂଳରେ ପହଞ୍ଚିଗଲେ ସମୁଦ୍ର କୂଳରେ ସ୍ନାନ କରିବାକୁ ଇଚ୍ଛା ହୁଏ। ସମୁଦ୍ରର ସ୍ନାନ ଗୋଟେ ବୁଡ଼ର ପୁଣ୍ୟତା ଦେଇଥାଏ, କାରଣ ଏଠି ସ୍ନାନାର୍ଥେ ଯିଏ ସ୍ନାନ କରନ୍ତି ସିଏ ଭାବୁଛନ୍ତି ସ୍ନାନ କରୁଛନ୍ତି, କିନ୍ତୁ ଏଠି ବୁଡ଼ର ପୁଣ୍ୟତା ମିଳିଥାଏ, ବୁଡ଼ ହେଇଯାଏ। ବୁଡ଼ ପକେଇବା ଗୋଟିଏ ପୁଣ୍ୟକର୍ମ, ଧର୍ମକର୍ମ। କାରଣ ସ୍ୱତନ୍ତ୍ର ଭାବରେ ବୁଡ଼ର ତିଥି ରହିଥାଏ। ମାଘ ସପ୍ତମୀ ବୁଡ଼ କୁହନ୍ତୁ, ଗୋବିନ୍ଦ ଦ୍ୱାଦଶୀ ବୁଡ଼ କୁହନ୍ତୁ, ତିଥି ଦିବସ ମାନଙ୍କରେ, ବିଶେଷ ତିଥି ଦିବସ ମାନଙ୍କରେ ବୁଡ଼ ପକେଇବାର ପରମ୍ପରା ରହିଥାଏ। ଆମେ ବି ବୁଡ଼ ପକେଇଛେ। ତେଣୁ ତିଥି ଦିବସ ଆସିଲେ ଆମେ ବୁଡ଼ର ପୁଣ୍ୟତା ପାଇଥାଉ। କିନ୍ତୁ ସର୍ବଦା ସବୁବେଳେ ତୀର୍ଥରାଜ ମହୋଦଧି ବୁଡ଼ର ପୁଣ୍ୟତା ଦେଇଥାନ୍ତି। ଅର୍ଥାତ୍ ଯିଏ ସମୁଦ୍ରରେ ସ୍ନାନ କରନ୍ତି ସେ ବୁଡ଼ର ପୁଣ୍ୟତା ମହାପୁଣ୍ୟ ଅର୍ଜନ କରିଥାନ୍ତି। ଆକାଶକୁ ଦେଖନ୍ତୁ, ଏ ମେଘାଚ୍ଛନ୍ନ ଆକାଶ ଥିଲେ ମଧ୍ୟ ସୂର୍ଯ୍ୟଙ୍କର ପ୍ରକଟିତ ହେଇସାରିଛନ୍ତି। ଚତୁର୍ଦିଗ ଅନନ୍ତ ଆକାଶରେ କଳା ଠାଏ ଠାଏ ସୁନେଲି ରଙ୍ଗ ବା ସୁନେଲି ଆଲୋକର ଆଲୋକିତ ଆପଣ ଦେଖୁଛନ୍ତି। ସେଇ ସ୍ଥାନକୁ ଦେଖିଲେ ହିଁ ଆମେ ଅନୁମାନ କରୁଛେ ସୂର୍ଯ୍ୟଙ୍କର ଉଦୟ ହୋଇସାରିଛନ୍ତି। କାରଣ ସୂର୍ଯ୍ୟଙ୍କର ଉଦୟ ପର୍ବ ଯେତେବେଳେ ଆସିଥାନ୍ତି, ଏ ଦୃଶ୍ୟ ଆପଣ ରାତ୍ରରେ ଦେଖିବେନି। ରାତ୍ରରେ ଆକାଶର ଚିତ୍ର ବା ଆକାଶର ସ୍ଥିତି ଏଭଳି ଦେଖିବେନି ଆପଣ। ତେଣୁ ଯେତେବେଳେ ଅନ୍ଧକାର ଯାଇଥାଏ, ସୂର୍ଯ୍ୟଙ୍କର ଆଗମନ ହୁଏ, ଆକାଶରେ ତାର ପ୍ରତିବିମ୍ବ ପ୍ରତିଛବି ଚିତ୍ରିତ ଏଭଳି ଭାବରେ ଆମେ ଅନୁଭବ କରୁ। କାରଣ ଆଲୋକ କିଛି ଆକାଶରେ ଦେଖୁଛେ, କିଛି ଆଲୋକ ଉଜ୍ଜଳ ଦେଖୁଛେ ନା ନାଇଁ? ଗୋଟିଏ ପଟେ ଦେଖୁଛେ କଳା ମେଘ, କଳା ବାଦଲ, ଆଉ ଗୋଟିଏ ପଟେ କଳା ବାଦଲ ସହିତ ଏ ଆକାଶରେ ଦେଖୁଛେ ସୂର୍ଯ୍ୟଙ୍କର ସ୍ଥିତି ଉପସ୍ଥିତି ଦେଖୁଛେ। ତେଣୁ ପ୍ରଭୁଙ୍କର ଇଏ ଲୀଳା ସବୁ ଯେଉଁଠିକି ଯିବେ ଯାହା ଦେଖିବେ ଏସବୁ ପ୍ରଭୁଙ୍କର ଲୀଳା ବୋଲି। କାରଣ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଜାତ, ଯାହାଙ୍କ ଆଦେଶରେ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଯାହାଙ୍କ ଆଦେଶରେ ହୁଅନ୍ତି ଆତଜାତ, ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଜାତ, ସେଇ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ସେ ଇସାରା ଦିଅନ୍ତି, ସମସ୍ତଙ୍କୁ ସେ ଆଦେଶ ଦିଅନ୍ତି, ସମସ୍ତଙ୍କୁ ସେ ନିର୍ଦ୍ଦେଶ ଦିଅନ୍ତି। ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ ହେଉଛନ୍ତି ମହାପ୍ରଭୁ। ଆମ ସଂସାର, ଆମେ ମିଛ ମାୟା ସଂସାର ଭିତରେ ରହିଛେ, ତାଙ୍କରି ନିର୍ଦ୍ଦେଶରେ ଆମେ ପରିଚାଳିତ। ତାଙ୍କ ଆଦେଶକୁ ଆମେ ପାଳନ କରିବା ପାଇଁ ଅଭିନୟ। ଯାହାର ଅଭିନୟ ସରିଗଲା, ତାର ଅଭିନୟ ଜଗତରୁ ସେ ବିଦାୟ ନେଲା। ତେଣୁ ଅଭିନୟ କରିବା ବାସ୍ତବରେ ଅଭିନେତା ହେଉଛନ୍ତି ପ୍ରଭୁ ନିଜେ। ସବୁ ଅଭିନୟକୁ ସେ ବୁଝିଯାଆନ୍ତି। କିଏ ଅଭିନୟ କରୁଛି, କିଏ ବାସ୍ତବ ବ୍ୟକ୍ତ କରୁଛି, ଏ କଥା ମଧ୍ୟ ମହାପ୍ରଭୁ ବୁଝନ୍ତି। ସେଥିପାଇଁ କୁହାଯାଏ, ମହାପ୍ରଭୁଙ୍କ ପାଖରେ ଅଭିନୟ କରାଯାଏ ନାହିଁ। ମହାପ୍ରଭୁଙ୍କ ପାଖରେ ଭକ୍ତ ଆସିଲେ ନିଜେ ବାସ୍ତବତାକୁ ଆସିଯାଏ। ଯିଏ ବାସ୍ତବତାକୁ ଆସିଯାଏ, ତା ଆଖିରେ ଧାର ଧାର ଲୁହ ବାହାରି ପଡ଼େ, ଲୋତକ ରହିନଥାଏ। ଅମାନ୍ୟ ଆଖିର ଲୁହ କେବେ ରହିନଥାଏ। ମହାପ୍ରଭୁଙ୍କ ପାଇଁ ସେ ଆଖି ଭିତରୁ ଲୁହ ଲୋତକ ଝରି ଆସେ ସେ ମହାପ୍ରଭୁଙ୍କ ପାଇଁ। କାହିଁକି ନା ସେ ଭଗବାନଙ୍କ ସତ୍ତାରେ ରହିଯାଏ। ଭଗବାନଙ୍କ ସତ୍ତାକୁ ଯିଏ ଅନୁଭବ କରିଦିଏ, ସେ ବୁଝିଯାଏ ଏ ମିଛ ମାୟା ସଂସାରର ମୂଲ୍ୟ କେତେ ବୋଲି। ମାୟା ସଂସାରର ମୂଲ୍ୟବୋଧ ସେ ଜାଣିଗଲା ପରେ ଭଗବାନଙ୍କର ମୂଲ୍ୟବୋଧକୁ ବୁଝିଯାଏ। ଭଗବାନଙ୍କର ମୂଲ୍ୟବୋଧକୁ ବୁଝିଗଲେ ଜୀବନର ମୂଲ୍ୟବୋଧ ବୁଝିଯାଏ। ସେଇଠି ସେ ସମର୍ପିତ ହୋଇଯାଏ ମହାପ୍ରଭୁଙ୍କୁ। ଧାର ଧାର ଆଖିରୁ ଲୋତକ ଗଡ଼େଇ ମହାପ୍ରଭୁଙ୍କର ପଦାରବିନ୍ଦକୁ ଧୋଇ ଦେଇଥାଏ। ଜଣେ ଜଣେ ଆସନ୍ତି ମହାପ୍ରଭୁଙ୍କ ପାଖରେ, କିଛି କହୁନଥିବେ, ତୁଣ୍ଡରେ ଉଚ୍ଚାରଣ କିଛି ନଥିବ, ତୁଣ୍ଡ କଥା କହୁନଥିବ, ତାଙ୍କର ଆଖି କଥା କହୁଥିବ। ଅମାନିଆ ଲୁହ, ସେ ଲୁହରେ ଅନେକ କଥା କହିଦିଅନ୍ତି ଭକ୍ତମାନେ। ଲୁହରେ ଅନେକ କଥା କହିଦିଅନ୍ତି, କୋହରେ ଅନେକ କଥା କହିଦିଅନ୍ତି। କାରଣ ପ୍ରଭୁଙ୍କ ପାଖରେ କହିବା ପାଇଁ କେବଳ ତୁଣ୍ଡ ନୁହଁ। ପ୍ରଭୁଙ୍କ ପାଖରେ ତୁଣ୍ଡରେ କୁହନ୍ତି, ପ୍ରଭୁଙ୍କ ପାଖରେ ଲୁହରେ କୁହନ୍ତି, ପ୍ରଭୁଙ୍କ ପାଖରେ କୋହରେ କୁହନ୍ତି। କୋହ ଭରା କଣ୍ଠ ଯେତେବେଳେ ଅତ୍ୟଧିକ ଯନ୍ତ୍ରଣା, ଅତ୍ୟଧିକ କଷ୍ଟ, ଚିନ୍ତାଗ୍ରସ୍ତ ହେଇଯିବେ, ଅସହ୍ୟ ହୋଇପଡ଼ିବେ, ନିରାଶୟ ହୋଇପଡ଼ିବେ, ସେତେବେଳେ ତ୍ରାହି ତ୍ରାହି ଡାକିବେ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ସେତେବେଳେ କୋହ ଆସିବ ଆପଣଙ୍କ ମନ ଭିତରୁ। କୋହ ଭରା କଣ୍ଠରେ ମହାପ୍ରଭୁଙ୍କ ଆପଣଙ୍କର ବ୍ୟକ୍ତ କରିବେ, ଯାହା ସିଏ ଅନ୍ତରର ହୃଦୟର କଥା ପ୍ରାର୍ଥନା ହେଇଯାଏ, ଗୁହାରି ହେଇଯାଏ। କାରଣ ମହାପ୍ରଭୁଙ୍କୁ ଗୁହାରି କରାଯାଏ, ମହାପ୍ରଭୁଙ୍କୁ ପ୍ରାର୍ଥନା କରାଯାଏ, ମହାପ୍ରଭୁଙ୍କୁ ଜଣାଣ କରାଯାଏ, ମହାପ୍ରଭୁଙ୍କର ଭଜନ କରାଯାଏ। ସେ ଗୁହାରିଟା ଯେତେବେଳେ କରାଯାଏ, ନିଜର ଦୁଃଖ କଷ୍ଟକୁ ବା ଦୁଃଖ କଷ୍ଟରୁ ଲାଘବ ପାଇବା ପାଇଁକି ଗୁହାରି କରାଯାଏ ମହାପ୍ରଭୁଙ୍କ ପାଖରେ, ନିବେଦନ କରାଯାଏ, ଗୁହାରି କରାଯାଏ, ପ୍ରାର୍ଥନା କରାଯାଏ। ତତ୍ପରେ ମହାପ୍ରଭୁ ଚିନ୍ତା କରନ୍ତି। ଚିନ୍ତା କରିକି ସେ ବ୍ୟବସ୍ଥା କରନ୍ତି। କ'ଣ ପାଇଁ ପ୍ରକୃତରେ ଇଏ ଅଭିନୟର ଲୁହ ନା ଇଏ ବାସ୍ତବର ଲୁହ, ମହାପ୍ରଭୁ ତାହା ହିଁ ପରଖିଥାନ୍ତି। ଜଣେ ଜଣେ ଦେଖୁଥିବେ କାନ୍ଦୁଥିବେ, କାନ୍ଦି କାନ୍ଦି ତାଙ୍କର ସେ କାନ୍ଦ ବନ୍ଦ ହେଇନଥିବ, କିନ୍ତୁ ସେ ଛଳନାର କାନ୍ଦ ମହାପ୍ରଭୁ ଜାଣିଯାଆନ୍ତି। ଛଳନା ଲୁହରେ ମହାପ୍ରଭୁ କେବେ ବିବ୍ରତ ହୁଅନ୍ତି ନାହିଁ। କୋହଭରା ବାସ୍ତବ ଲୁହରେ ମହାପ୍ରଭୁ ବିବ୍ରତ ହେଇଯାଆନ୍ତି। ଚିନ୍ତା ପଡ଼ିଯାଏ ମହାପ୍ରଭୁଙ୍କର, କେମିତି ମହାପ୍ରଭୁ ଉଦ୍ଧାର କରିବେ ତାର ଭକ୍ତକୁ, ତାଙ୍କର ଭକ୍ତକୁ। ମହାପ୍ରଭୁ ଅସ୍ଥିର ମହାପ୍ରଭୁଙ୍କ ମନରେ ଆସିଥାଏ। ଯିଏ ସଦା ସ୍ଥିର ସିଏ ପୁଣି ଅସ୍ଥିର ହୁଅନ୍ତି କେବଳ ଭକ୍ତଙ୍କ ପାଇଁ। ଅସ୍ଥିର ହେଇଯିବେ ଭଗବାନ। ଭକ୍ତର ଟିକିଏ କ'ଣ ହବ, ଭକ୍ତର କୌଣସି ପ୍ରକାର ବିପଦ ଆସିବ, ଭକ୍ତ ଯେତିକି ଚିନ୍ତା କରିନଥିବ ଭଗବାନ ତାଠୁ ଅଧିକ ଚିନ୍ତା କରିଥିବେ। କାରଣ ଯିଏ ଭକ୍ତ, ପ୍ରଭୁ ତାର ସମସ୍ତ ଦାୟିତ୍ୱ ଗ୍ରହଣ କରିଥାନ୍ତି। ଦାୟିତ୍ୱ ଗ୍ରହଣ କରିବା ଅର୍ଥ କେତେବେଳେ ବିପଦ ଆସୁଛି ଆମେ ଜାଣିପାରିବା ନାହିଁ। ଆମେ ଅତୀତକୁ ଭାବିବା, ଚିନ୍ତା କରିବା, ଅତୀତକୁ ଜାଣିପାରିବା ନାହିଁ, ଭବିଷ୍ୟତକୁ ଜାଣିପାରିବା ନାହିଁ। ଯଦି ଆମେ ସମର୍ପିତ ହୋଇଥିବା, ପ୍ରଭୁଙ୍କୁ ଆପଣାର କରିଥିବା, ପ୍ରଭୁ ଆମକୁ ଆପଣାର କରିଥିବେ, ଆମର ଭବିଷ୍ୟତରେ କ'ଣ ହେବ ପ୍ରଭୁ ଜାଣିଯାଆନ୍ତି। ତେଣୁ ପ୍ରଭୁ ଚିନ୍ତା କରିଥାନ୍ତି, ପ୍ରଭୁ ଚିନ୍ତା କରିଥାନ୍ତି ଭବିଷ୍ୟତରେ ଆଗକୁ ୟାର ୟା ହେଉଛି, ଏ ସମୟ ଅତିକ୍ରମ କଲେ ୟାର ଏ ଯୋଗ ଅଛି। ପ୍ରଭୁ ଚିନ୍ତା କରି ବିବ୍ରତ ହୁଅନ୍ତି, ତାର ସମାଧାନ କରିଦେଇଥାନ୍ତି। ତେଣୁ ଆମେ ସଦା ସର୍ବଦା କହୁ, ପ୍ରଭୁ ତୁମରି ଚରଣେ ଆଶ୍ରିତ ପ୍ରଭୁ, ହେ ଦୟାମୟ ବିଶ୍ୱବିହାରୀ, ତୁମ ଚରଣାତଳେ ବା ଚରଣାଶ୍ରିତ କରି ମୋତେ ରଖିଥାଅ, ତୁମର ପାଦ ମୋର ମସ୍ତକରେ ଥାଉ। କିଏ କହେ ତୁମର ବିଶାଳ ବାହୁ ମୋ ମସ୍ତକରେ ଥାଉ, କିଏ କହେ ପ୍ରଭୁ ତୁମେ ମୋର ଭିତରେ ଥାଅ। ପ୍ରାର୍ଥନା ଗୁହାରି କେତେ ପ୍ରକାର ଭାବ, କେତେବେଳେ କାହାର କେତେବେଳେ ଭାବ ଜାଗ୍ରତ ହୁଏ ସେ କଥା ମଧ୍ୟ ମହାପ୍ରଭୁଙ୍କ ହାତରେ। ଭକ୍ତମାନେ ଆଜି ଦେଖୁଛନ୍ତି ତାଙ୍କର ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ଯାଇ ତାଙ୍କର ଦର୍ଶନ କରିବାକୁ ନୀଳାଚଳ ଧାମକୁ ଆସିଛନ୍ତି। କାରଣ ନୀଳାଚଳରେ ନୀଳାଚଳେ ରହିବି ମୁଁ ଦାରୁ ରୂପ ଧରି, 22 ପାହାଚ ତଳେ ଆସନ ତୁମ୍ଭରି। 22 ପାବଚକୁ ପୁନର୍ବାର ଆମେ ଦର୍ଶନ କରୁଛେ। 22 ପାବଚର ଗୋଟିଏ ଭାନୁଦେବଙ୍କର କଥା, ଜନଶ୍ରୁତିର କଥା ଆମେ ଜାଣିବାକୁ ପାଇଲେ। 22 ପାବଚର କିମ୍ବଦନ୍ତୀ, ଆଉ ଗୋଟିଏ କିମ୍ବଦନ୍ତୀ 22 ପାବଚର ସବାତଳ ପାହାଚରେ ଥିବା କାଶୀ ବିଶ୍ୱନାଥ ଠାକୁରଙ୍କର ଅବସ୍ଥାନ ସମ୍ପର୍କରେ ପରିଚୟ ଦିଏ। ଗଙ୍ଗା ମାତା ନାମରେ ଜଣେ ନାରୀ ଭକ୍ତ କାଶୀକୁ ଯାଇ ବିଶ୍ୱନାଥଙ୍କୁ ଦର୍ଶନ କରିବା ଅଭିଳାଷ ରଖିଥିଲେ। ସମସ୍ତେ ଯାଆନ୍ତି କାଶୀ ବୃନ୍ଦାବନ ତୀର୍ଥ କରିବାକୁ, ଇଏ ବି ବାହାରିଲେ ତୀର୍ଥ କରିବାର ଅଭିଳାଷ ନେଇ ତାଙ୍କର ମନ ଭିତରେ ଜାଗ୍ରତ ହେଲା, ପ୍ରଭୁଙ୍କୁ ଯିବି, ବିଶ୍ୱନାଥଙ୍କୁ ଦର୍ଶନ କରିବି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିବା ବେଳେ 22 ପାହାଚରେ ଜଣେ ସନ୍ନ୍ୟାସୀଙ୍କୁ ଦେଖି ଅଟକି ଗଲେ। ସନ୍ନ୍ୟାସୀଙ୍କୁ ଗଙ୍ଗାମାତା ପ୍ରଶ୍ନ କଲେ, ମୋତେ ବିଶ୍ୱନାଥଙ୍କ ଦର୍ଶନ ନିମନ୍ତେ କାଶୀ ଯିବାର ଉପାୟ ବତେଇ ଦିଅନ୍ତୁ। ସନ୍ନ୍ୟାସୀ ନିଜେ ବିଶ୍ୱନାଥ, ସେ କାଶୀରୁ ଆସି ଦାରୁବ୍ରହ୍ମକୁ ନୀତିଦିନ ଦର୍ଶନ କରୁଛନ୍ତି ବୋଲି ପ୍ରକାଶ କଲେ। ଗଙ୍ଗାମାତା ଜାଣିପାରିଲେ ସନ୍ନ୍ୟାସୀ ନିଜେ ହିଁ କାଶୀ ବିଶ୍ୱନାଥ, ତେଣୁ ତାଙ୍କୁ ଦର୍ଶନ କରି ନିଜ ଅଭିଳାଷ ପୂରଣ କଲେ। ଜଗନ୍ନାଥ ପୁରାଣ ୟା ବର୍ଣ୍ଣନା ଜଗନ୍ନାଥ ପୁରାଣ ଲୀଳାଖଣ୍ଡ ଦ୍ୱିତୀୟ ଭାଗ ପୃଷ୍ଠାରେ ରହିଛନ୍ତି। ତେଣୁ କାଶୀର ରାଜା ବିଶ୍ୱନାଥଙ୍କ ବରପ୍ରାପ୍ତି ହୋଇ ନିଜେ ବାସୁଦେବ ବୋଲି ଦାବି କଲେ। ପରେ ଶ୍ରୀକୃଷ୍ଣଙ୍କ ପ୍ରେରିତ ସୁଦର୍ଶନ ଚକ୍ରରେ ପରାଭୂତ ହୁଅନ୍ତେ ଯେତେବେଳେ ମ୍ରିୟମାଣ ହୋଇପଡ଼ିଲେ, ତତ୍ସଙ୍ଗେ ତାଙ୍କ ବରଦାତା ରକ୍ଷା କବଚ ଭଗବାନ ବିଶ୍ୱନାଥ ମଧ୍ୟ ଶ୍ରୀକୃଷ୍ଣଙ୍କ ଦ୍ୱାରା ପରାଜିତ ହେଲେ। ସେତେବେଳେ ଶ୍ରୀକୃଷ୍ଣ ତାକୁ କହିଥିଲେ, ନୀଳାଚଳେ ରହିବି ମୁଁ ଦାରୁ ରୂପ ଧରି, 22 ପାହାଚ ତଳେ ଆସନ ତୁମ୍ଭରି। କିମ୍ବଦନ୍ତୀ ଐତିହାସିକ ଅନୁଶୀଳନରୁ ଜଣାଯାଏ 22 ପାହାଚର ମାହାତ୍ମ୍ୟ ଅତ୍ୟନ୍ତ ପୁଣ୍ୟ, ଭକ୍ତମାନଙ୍କ ପାଇଁ ଏହାର ମହିମା ଅପାର। ଏହାର ସ୍ପର୍ଶ ଭକ୍ତି ପବିତ୍ରତାର ଅନୁଭବ କରିଥାଏ। ତେଣୁ ଭକ୍ତମାନେ ଯେତେବେଳେ ଯାଆନ୍ତି 22 ପାବଚକୁ ସ୍ପର୍ଶ କରନ୍ତି, ପବିତ୍ରତା ଅନୁଭବ ହୋଇଥାଏ, ଭକ୍ତିଭାବ ଜାଗ୍ରତ ହୋଇଥାଏ। ଏ ପାହାଚ ସାଧାରଣ ପାହାଚ ନୁହେଁ, ଏ ଠାକୁର ସାଧାରଣ ଠାକୁର ନୁହନ୍ତି, ଏ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହନ୍ତି। କାରଣ ସବୁଥିରେ ସ୍ୱତନ୍ତ୍ରତା ରହିଥାଏ, ପ୍ରଭୁଙ୍କର ଶ୍ରେଷ୍ଠତ୍ୱ ରହିଥାଏ। ତେଣୁ ଜୀବନର ଶ୍ରେଷ୍ଠତ୍ୱ ଲାଭ କରିବା ପାଇଁ ଶ୍ରେଷ୍ଠ ଦେବତାଙ୍କ ପାଖରେ ଆମେ ସମର୍ପି ଯିବା, ପ୍ରଭୁଙ୍କ ପାଖରେ। ଆସନ୍ତୁ ବର୍ତ୍ତମାନ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ଦର୍ଶନ କରି ପ୍ରଭୁଙ୍କର ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା। ଯେଉଁ ଆଳତୀର ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ, ସେ ଆଳତୀର ପୂଜା ଠା କରୁଛନ୍ତି ପୂଜା ପଣ୍ଡା ସେବକ। ଆଳତୀ ଦର୍ଶନ କରି ମଙ୍ଗଳମୟ ଠାକୁରଙ୍କ ପାଖରୁ ମହାପୁଣ୍ୟ ଅର୍ଜନ କରିବା, ଜୀବନକୁ ସୁଖ ଶାନ୍ତିରେ ରଖିବା ପାଇଁ, ରହିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେ ପ୍ରଭୁ ମଙ୍ଗଳମୟ ଠାକୁର, ଆଜିର ଦିନଟି ଆପଣ ମଙ୍ଗଳ କରନ୍ତୁ। ସର୍ବେ ଭବନ୍ତୁ ସୁଖିନ ପ୍ରଭୁ, ସର୍ବେ ସନ୍ତୁ ନିରାମୟା ପ୍ରଭୁ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭବେତ୍। ମଙ୍ଗଳ ଆଳତୀ ଦର୍ଶନ କରିବା। ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ସଙ୍ଗୀତ ଭଜନ ଶ୍ରବଣ କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।